ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ତ ନିଶ୍ଚିତ କରିବା ଯେତିକି ଭକ୍ତ ଅଛନ୍ତି, କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ଗୁପ୍ତ ନୀତି, ଗୁପ୍ତ ସେବା, ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବକ ପ୍ରଭୁଙ୍କର ବନକ ଲାଗି ମୁଖଚିତ୍ରିତ କରୁଛନ୍ତି ସେ ସେବା, ଗୁପ୍ତ ସେବା। ତେଣୁ ଭକ୍ତମାନେ ଆଜି ସ୍ୱଳ୍ପ ଭକ୍ତ ଆସିଛନ୍ତି, ସେମାନଙ୍କୁ ନେଇ ଆମେ ନିଶ୍ଚିତ ଆରମ୍ଭ କରିବା ଏ ବିଶ୍ୱାସ କରିବା। ଭକ୍ତ ସେ ଭକ୍ତିର କଥାରେ ସେଇ ସମୟ ପର୍ଯ୍ୟନ୍ତ ସେଇ ଭାବ ଦେଇ ଆମକୁ ନିଶ୍ଚିତ ଭାବରେ ବାନ୍ଧି ରଖିବେ ଏବଂ ପ୍ରଭୁଙ୍କୁ ଅନୁଭବ କରିବାର ମାର୍ଗ ସେ ହିଁ ଖୋଲିବେ ଭକ୍ତମାନେ ତାଙ୍କର ଭକ୍ତିର କଥାରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆମେ ଭଗବାନଙ୍କୁ ପାଇଥାଉ। ଆସନ୍ତୁ ମା, ଅନାନ୍ତୁ, ଭକ୍ତଙ୍କୁ ଅନେଇ ଦିଅନ୍ତୁ ଟିକେ। ନା ଟିକେ କୁହନ୍ତୁ ଆପଣଙ୍କର।
ମଞ୍ଜୁଲତା ସାହୁ।
କୋଉଠୁ ଆସିଲେ ଆପଣ?
ଯାଜପୁରର ଶଙ୍ଖ ଜିଲ୍ଲା ଖମଣ।
ଯାଜପୁର କୋଉ ବାଟେ ଯାଆନ୍ତି? ବରୁଆଁ, କୁଆଖିଆ?
ନା, ଯାଆନ୍ତୁ କଟକ ଦେଇକି।
କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଟିକେ ଜୋର କହିବେ। ଅନୁଭୂତି ଯେଉଁ କହିବେ, କ'ଣ ଘଟିଲା ଆପଣଙ୍କର ସେ କଥାଟି ଟିକେ ସ୍ପଷ୍ଟ ଭାବରେ ଜୋର କହିବେ।
ଅନୁଭୂତି ତ ଅନେକ ଅଛି। ଅନୁଭୂତି 2 ବର୍ଷ 3 ବର୍ଷ ତଳେ ବଡ଼ ପୁଅକୁ ବାହାର କରିଥିଲି, ଠାକୁରଙ୍କୁ ମାଗିଥିଲି, ମୋତେ ଭଗବାନ ମୋତେ ଗୋଟେ ନାତିଟେ ଦେଲେ। ତାପରେ ଫେରେ ଅନୁଭୂତି ଏଇଆ ଯେ ଏ 3 ମାସ 28 ବର୍ଷର ପୁଅଟିକି ନେଇଗଲେ। ମୁଁ ଜଗା କତିକି ଆସିଛି, ତାଙ୍କୁ ସମ୍ମାନ କରିକି ଯିମି। ସେଇ ମୋର ପୁଅ, ସେଇ ମୋର ବାପା, ସେଇ ମୋର ଭାଇ।
କ'ଣ ହେଲା ସେଇ କଥାଟି କହିବେ। ଏଡ଼େ ବଡ଼ ଦୁଃଖ ପଡ଼ିଛି ଆପଣଙ୍କର, 28 ବର୍ଷର ପୁଅ, କ'ଣ ହେଲା, ଦୁଃଖ କେମିତି ଆସିଲା ସେଇଟା କହିଲେ। ସେ ଧୈର୍ଯ୍ୟର ସହିତ ପୁଣି ପୁରୀ ଆସିତେ ଆପଣ?
ଧୈର୍ଯ୍ୟର ସହିତ ଏଇଆ ଯେ
ହେଲା ଘଟଣାଟି କ'ଣ ହେଲା କୁହ?
ଯାଇଥିଲେ ପିକନିକ୍ କରିବାକୁ 3 ମାସ 4 ତାରିଖ ଦିନ ଯାଇଥିଲେ। ଏଇ 4 ତାରିଖ 3 ମାସ ପୁରୀ ଯିବ। ଆସିଲା ବେଳକୁ, ଫେରିଲା ବେଳକୁ ଘରୁ ଗଲେ ଚାରି ଚକିଆରେ, ଆସିଲା ବେଳକୁ ଦୁଇ ଚକିଆରେ ଆସିଲେ। ସେ ବସିଥିଲା ପଛରେ, ଆଗ ପିଲାର କିଛି ହେଇନାହିଁ, ମଝି ପିଲାର କିଛି ହେଇନି, ଛୁଆଟି ଚାଲିଗଲା। ସେଇଠି ସଡନ୍ ପଡ଼ିଲା, ସେଇଠି ଯାଇଛି। ମୁଁ ସେଇ ଜଗା କତିକି ଆଇଛି, ଭଗବାନ ମୋତେ ଦୁଃଖ ଦେଇଛ, ସେ ଦୁଃଖ ଆପଣ ମୋତେ ସାହା ହେବେ। ମୋର ବାପ ନାହିଁ, ଭାଇ ନାହିଁ, କେହି ନାହାନ୍ତି।
କେତେ ଦିନର ଘଟଣା ଇଏ ପୁଅକୁ ହରିଲେ ମାଟିଏ ଆସି ଦୁଃଖରେ?
ଏଇ 4 ତାରିଖ 3 ମାସ ପୁରୀ ଯିବ। ସେ ପୁଅ ଚାଲିଗଲା, ଚାକିରି କରିଥିଲା, ସେ ପୁଅ ଚାଲିଗଲା।
ସେ ଗୋଟିଏ ପୁଅ ଆପଣଙ୍କର ନା ଆଉ?
ଗୋଟିଏ ପୁଅ, ବଡ଼ ପୁଅ ବାହା ହେଇଛି, ନାତିଟେ 3 ବର୍ଷର ହେଇ ଚାଲିଲା।
ଗୋଟେ ସୁଖ କଥା କହିଦେଲେ, ନାତିଟିଏ ପାଇଲେ, ପ୍ରଭୁଙ୍କୁ ଡାକିଥିଲେ, ପୁଣି ଗୋଟେ ସୁଖ ପରେ ପରେ ଗୋଟେ ଏଡ଼େ ବଡ଼ ଦୁଃଖ ଆସିଲା କି ସେ ଦୁଃଖରେ ପୁରା ଭାଙ୍ଗି ପଡ଼ିছে ତ। କିନ୍ତୁ ଭାଙ୍ଗି ପଡ଼ିଲେ କ'ଣ ହେବ, ପ୍ରଭୁଙ୍କୁ ଟିକେ ଭକ୍ତି କରିବା, ବିଶ୍ୱାସ ରଖିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆସେ ସୁଖ ଦୁଃଖ, ଦୁଃଖ ସୁଖ ଭିତରେ ଯିଏ ବଞ୍ଚିଯାଏ, କେମିତି ବଞ୍ଚେ ନା ପ୍ରଭୁଙ୍କୁ ନେଇକି ବଞ୍ଚିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଆମର ଭକ୍ତବନ୍ଧୁମାନଙ୍କୁ ଦିଅନ୍ତୁ।
ମାଲକାନଗିରିରୁ ଆସିଛି, ଆଜି ପହଞ୍ଚିଲି। ମାଲକାନଗିରିରୁ ଆସିଛି, ଆଜି ପହଞ୍ଚିଲି। ପୁଅକୁ ନେଇକି ଟିକେ ଆସିବାର ଥିଲା ମାଙ୍କର।
ନା କହୁନାହାନ୍ତି?
ମୋ ନାଁ ସବିତା ପଣ୍ଡା।
ମାଲକାନଗିରି ଏତେ ଦୂରରୁ? ହଉ, ଯୋଉଠି ଆସନ୍ତୁ ପ୍ରଭୁଙ୍କର ଆପଣ ଯିଏ ଯେତେ ଦୂରରୁ ଆସିଲେ, ଦୂରରୁ ଆସିଲେ ପ୍ରଭୁ ଆଗ ନିଜର କରିଦିଅନ୍ତି। ଯେଉଁ ଆସିଛନ୍ତି ଦର୍ଶନ କରିବାକୁ ଏତେ ଦୂରରୁ, ଦର୍ଶନ ସରିଲାଣି ନା ନାହିଁ?
ହଁ, ଦର୍ଶନ ସରିଲା। ଆଉ ସବୁ ପଞ୍ଚତୀର୍ଥ ଯାଇ ବୁଲିକି ଆସିଲି, ଦର୍ଶନ ସରିଲା। ଆଉ ଏବେ ଖାଲି ଆସିଛି ଗୋଟେ ଅନୁଭୂତି କହିବା ପାଇଁ, ବହୁତ ଦିନ ଭାବିଥିଲି କହିବି ବୋଲି।
ଅନୁଭୂତି ରଖିଛନ୍ତି ନାଇଁ? ଆଉ ଭାବିଥିଲେ ଯଦି କୁହନ୍ତୁ, ଯେଉଁ ଅନୁଭୂତିଟି କହିବାକୁ ରଖିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ସେ ବହୁତ ଦିନର କଥା, ମୋ ବାପା ଆମର ଏକ୍ସପାୟାର୍ଡ଼ କରିଯାଇଥିଲେ 2010 ସାଲରେ। ସେ ସମୟରେ ଆସିଥିଲି, ହେଲେ ମାଲକାନଗିରି ମୁଁ ତ ଆସିପାରେନି ମହାପ୍ରଭୁଙ୍କ ପାଖକୁ, ବହୁତ ପରିବାର ଆମର ବଡ଼ ପରିବାର। ସେ ବିଷୟରେ ମୁଁ ଆସିଥିଲି। ସେତେବେଳେ ବାପା ଭାଇମାନେ କହିଲେ କାମ ସରିଲେ ସବୁ ପୁରୀ ଯିବା। ମାଘ ମାସ ହେଇଥାଏ, ମୋତେ ବହୁତ ଇଚ୍ଛା ଥାଏ ମୋର ମାଘ ଫାଘ ଗାଧେ ତ ମୋତେ ଟିକେ ଇଚ୍ଛା ଥାଏ। ହେଲେ ଯେତେ ଖୁସି ଥିଲି, ତାପରେ ଆର ଦିନ କହିଲେ ନାଇଁ ଆଉ ଯାଇପାରିବନି, ଗାଡ଼ି ଫାଡ଼ି ସୁବିଧା ହେଲାନି, ଆମେ ସେ ପଳେଇବୁ। ସେତେ ବହୁତ ମନ ଭାଙ୍ଗିଗଲା, ସେଇଠୁ ମନ ଦୁଃଖରେ ଥିଲି। ତାପରେ ଆମର ଦିଅର ଜଣେ ରହୁଛନ୍ତି, ତାଙ୍କ ପାଖକୁ ପଳେଇଲି। ଦିଅର ଜଣେ ରହୁଛନ୍ତି, ତାଙ୍କ ପାଖକୁ ଗଲି। ସେଇଠୁ ଗଲା ପରେ ଦିଅରଙ୍କ ଶାଶୁ ଯିଏ, ସିଏ ପୁରୀରେ ଥିଲେ। ସିଏ କ'ଣ କଲେ, ମୁଁ ଯାଇ 4ଟାରେ ପହଞ୍ଚିଛି ସନ୍ଧ୍ୟା, ସେ 5ଟାରେ ଆସି ପହଞ୍ଚିଲେ। କହିଲେ, ଝିଅ ତୁ ପୁରୀ ଯିବୁ? ମୋତେ ଆବାକାବା ଲାଗିଲା। ମୁଁ କହିଲି, ମୁଁ ତ କିଛି କହିନି, କିଛି ଜାଣିନି, ହଠାତ୍ କିନା ପୁରୀ ଯିବୁ? ମୁଁ କହିଲି, ହଁ ମା ଯିବି। ନା ହେଲେ ବାହାରେ ଭୋର ବାହାରି ପଳେଇବା। ଭୋର 4ଟାରୁ ବାହାରିକି ଆସିଲୁ, ଠାକୁର ଦର୍ଶନ ଭଲରେ କଲୁ, ମହାପ୍ରଭୁଙ୍କ କାନିଆ ଫାନିଆ ଖାଇଲୁ, ସନ୍ଧ୍ୟାବେଳେ ପୁଣି ଘରକୁ ଫେରିଲୁ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଥିଲା, ମୁଁ କେବେଠୁ କହିବି ବୋଲି ଭାବୁଥିଲି। ଆଉ
ଯେତେବେଳେ ଅନ୍ୟମାନେ ପଳେଇ ଆସିଲେ, ଆପଣଙ୍କୁ କହିଲେ, ଆପଣଙ୍କୁ ଆଣିଲେନି, କେତେ ହୃଦୟର ସହିତ ପ୍ରଭୁଙ୍କୁ କହିଛନ୍ତି, କାନ୍ଦିଲେ?
କାନ୍ଦିଲି, ମନ କଷ୍ଟ ବି ଥିଲା ବହୁତ। ଆଉ ସେ ଭଗବାନଙ୍କ ଇଚ୍ଛା ଥିଲା, ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କି ସେଇଟା ମୋର ବହୁତ ଅନୁଭୂତି ଥିଲା, ସେଥିପାଇଁ କହିଲି।
ନାଇଁ, ଦର୍ଶନର ଯେତେବେଳେ ଦୁଃଖ ଆସିଲା, ଦର୍ଶନ କରିପାରୁନାହାନ୍ତି, ପ୍ରତି ଦୁଃଖ ପ୍ରତି ଦୁଃଖରେ ମହାପ୍ରଭୁ ଶୁଣନ୍ତି।
ହଁ, ଶୁଣନ୍ତି, ଡେରିରେ ହଉ ପଛେ ଶୁଣୁଛନ୍ତି ସବୁବେଳେ। ଏବେ ପୁଅକୁ ଆଣିବି ବୋଲି ବହୁତ ଦିନ ଭାବିଥିଲି, ହଁ ଧରିକି ଆସିଲି। ବହୁତ ଅଛି ବହୁତ।
ଯେବେ ବି ଆସନ୍ତୁ, ପ୍ରଭୁଙ୍କ ଡକରାରେ ଆସନ୍ତୁ ସମସ୍ତେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଡକରା ନ ହେବା ଯାଏଁ ଭକ୍ତ କେହି ଆସିପାରନ୍ତିନି। ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ନାଇଁ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ଯୋଗୀରାମ ସାହୁ, ମୁଁ କଳାହାଣ୍ଡିରୁ ଆସିଛି ସାର୍।
କଳାହାଣ୍ଡିରୁ ଏଇଲେ ଜଣେ କହିକି ଗଲେ, ଆପଣଙ୍କର କିଏ ବନ୍ଧୁବାନ୍ଧବ?
ନାଇଁ ସାର୍, ନାଇଁ ସାର୍, ମୋର କେହି ବନ୍ଧୁବାନ୍ଧବ ନାହାନ୍ତି।
ଆପଣ ଏକା ଆସିଛନ୍ତି ନା ପରିବାର ଆଉ ସବୁ?
ପରିବାର 2 ଜଣ, ୱାଇଫ୍ ହଜବେଣ୍ଡ 2 ଜଣ ଆସିଛୁ ସାର୍।
ଆଜି କାହିଁ ସ୍ଥିର କଲେ ସ୍ୱାମୀ ସ୍ତ୍ରୀ 2 ଜଣ ଯିବା, ପୁରୀ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପୁଣି କଳାହାଣ୍ଡି ଏତେ ଦୂର?
ସାର୍, ଭଗବାନଙ୍କ ଡୋରି ତ ଲାଗିଛି ସାର୍। ଏତେ ଦିନ ପର୍ଯ୍ୟନ୍ତ ଡୋରି ଲାଗିନଥିଲା, ଆଜି ଡୋରି ଲାଗିଲା, ଆମେ ଆସିପାରିଲୁ। ଦୀର୍ଘ 30 ବର୍ଷ ପରେ ଆସିଛି ସାର୍ ଏ କଳାହାଣ୍ଡିରୁ ପୁରୀକୁ।
କଳାହାଣ୍ଡିରେ ଦେବୀ କିଏ ଉପାସିତ ହୁଅନ୍ତି?
ମା ମାଣିକେଶ୍ୱରୀ, ଭବାନୀପାଟଣାରେ ଅଛନ୍ତି। ଆମର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ତାଙ୍କର।
କଳାହାଣ୍ଡିର ସମସ୍ତ ଲୋକ ମା ମାଣିକେଶ୍ୱରୀକି ବିଶ୍ୱାସ କରନ୍ତି ଏବଂ ମାନନ୍ତି ମଧ୍ୟ।
ମାନନ୍ତି ଆଜ୍ଞା। ହଁ ଆଜ୍ଞା, ସମସ୍ତେ ମାନନ୍ତି ଆଜ୍ଞା।
ହଉ, ଆପଣ ମାଣିକେଶ୍ୱରୀଙ୍କ ଦର୍ଶନ କରିକି ପୁଣି ପ୍ରଭୁଙ୍କ ଦର୍ଶନ 30 ବର୍ଷ ପରେ ଆସିଛନ୍ତି। ଏତେ ଦୀର୍ଘ ବର୍ଷ କେମିତି ରହିଗଲେ ଆପଣ?
ରହିଗଲି ସାର୍, ଅସୁବିଧା ସୁବିଧା ହେଉନଥିଲା, ଭଗବାନଙ୍କ ଡୋରି ଲାଗିନଥିଲା, ତେଣୁ ଆସିପାରିନଥିଲି। ଏବେ ଭଗବାନଙ୍କର ହଠାତ୍ ଡୋରି ଲାଗିଲା, ପଳେଇ ଆସିଲି ଆଜ୍ଞା। ହଠାତ୍ ଟିକଟ ହେଲା, ହଠାତ୍ ପଳେଇ ଆସିଲି ମୁଁ।
ହଁ, ନିଶ୍ଚିତ, ଯେତେବେଳେ ଡୋରି ଲାଗିଛି 30 ବର୍ଷ ବି ଅପେକ୍ଷା କରିବାକୁ ପଡ଼େ ପ୍ରଭୁଙ୍କର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା, ହଁ ଆଜ୍ଞା।
କ'ଣ କୁହନ୍ତୁ ତାହେଲେ, ଅନୁଭୂତିଟେ କାର୍ଯ୍ୟକ୍ରମକୁ ଆସିଛନ୍ତି କହିବା ପାଇଁ, କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୁଁ ଅନୁଭୂତି କହିବି ଆଜ୍ଞା। 2016 ମସିହାରେ ଆଜ୍ଞା ମୋର ୱାଇଫଙ୍କର ମୁଁ ୟୁଟ୍ରସ୍ ଅପରେସନ୍ କରେଇଲି, ବରଗଡ଼ରେ କରେଇଲି ସାର୍। ତ ଡକ୍ଟର 3 ଦିନ ପରେ ରହିଲେ। ମୁଁ ତ ପ୍ରଥମରୁ ବହୁତ ଜାଗା ବୁଲେଇଲି, କିନ୍ତୁ କୌଣସି ଫଳ ହେଲାନି। ଲାଷ୍ଟକୁ ମୁଁ ବରଗଡ଼ ନେଇକରି ଗଲି। ବରଗଡ଼ ନେଇକରି ମଷ୍ଟ ଦରକାର ତ ବଡ଼ ବାବୁ ମୋ ସହିତ ଯାଇଥିଲା, ମୋର ବଡ଼ ପୁଅ। ସେ କହିଲେ, ବାପା, ଆଜି ଏକ ଅପରେସନ୍ କରିଦେବୁ। ମୁଁ କହିଲି, ନାଇଁ ବାପା, ଆମେ ଦିନେ ଦିନ ଛାଡ଼ିକରି ଆସିବା, ଅପରେସନ୍ କରାଇଲା ଆଜି କରିବାନି। 3 ଦିନ ପରେ ଆମେ ଗଲୁ ଅପରେସନ୍ କରିବା ପାଇଁ। ତ ଅପରେସନ୍ ହେଇଗଲା। ଅପରେସନ୍ ହେଇଗଲା ପରେ ବଡ଼ ପୁଅ କହିଲା, ମୁଁ ଆସିବି ଯିବା ପାଇଁ ଘରକୁ। ତାପରେ ସେ ତାର ମେଡ଼ିକାଲ କାମରେ ରହିଗଲା, ଆସିପାରିଲାନି ଆଉ। ତାପରେ ସାନ ପୁଅ ଟିକଟ ପାଇଁ ଚିନ୍ତା କଲା, ଟିକଟ ପାଇଁ ବି ଆମର ରିଜର୍ଭେସନ୍ ହେଇପାରିଲାନି। ଶେଷରେ ମୁଁ ସ୍ଥିର କଲି ତପସ୍ୱୀରେ ନେଇକରି ଯିବି ସାର୍। ଯେତେବେଳେ ମୁଁ ମୋ ମିସେସ୍କୁ ତପସ୍ୱୀରେ ନେଇକରି ଗଲି ସାର୍, ଦେଖିଲି ଏମିତି ଲୋକ ଅଛନ୍ତି ଯେ ବୋଧେ ମୁଁ ଆଉ ସିଟ୍ ପାଇବି ନାହିଁ। ଗୋଟେ ପେସେଣ୍ଟକୁ ପୁଣି ନେଇକରି ଯିବି, ସିଟ୍ ନାହିଁ, କେମିତି ନେବି ସାର୍? ବହୁତ ଚିନ୍ତା ମୋତେ ଲାଗିଲା। ମୁଁ କେମିତି ଆଣିବି, କ'ଣ କରିବି, ମୁଁ କିଛି ଚିନ୍ତା କରିପାରିଲିନି ସାର୍। ଶେଷରେ ଭଗବାନଙ୍କୁ ଡାକିଲି, ହେ ମା, ତୁ ଏକା ରକ୍ଷା ନାହାନ୍ତି, ଏଠି ମୁଁ ଏକଲା ଅଛି, ମୋ ମିସେସ୍କୁ କେମିତି ନେଇକରି ଯିବି? ତାପରେ ସାର୍ ମୋ ମିସେସ୍କୁ ସେ ଯାହା ବି ହଉ ଗୋଟେ ଜାଗାରେ ବସେଇଲି। ତାପରେ ସାର୍ ଯେତେ ସାର୍ ଗୋଟେ ଲମ୍ବା ସିଟ୍ ପୁରା ଥୁଆ ହେଇଛି ସାର୍, ପୁରା ଲମ୍ବା ସିଟ୍ଟା ଅଛି। ମୁଁ ସେଇ ସିଟ୍ ଭିତରକୁ ପଶିଗଲି। ତ ଅନ୍ୟ ପଟରେ ଦଳେ ଆମର ସ୍ତ୍ରୀ ଲୋକ ବସିଥିଲେ। ମୁଁ ସେମାନଙ୍କୁ କହିଲି, ମା, ତୁମେ କୁଆଡ଼େ ଯିବ? ସେମାନେ କହିଲେ, ନାଇଁ ବାପା, ଆମେ ବରପାଲି ଯିବୁ। ମୁଁ କହିଲି, ମା, ମୁଁ ଗୋଟେ ପେସେଣ୍ଟ ଆଣୁ ଏଠି ଶୁଏଇକରି ମୁଁ ନେବି। ଠିକ୍ ଅଛି ବାପା, ତୁମେ ଧରିକିରି ଆସ, ଆଉ ମୁଁ ସିଟ୍ଟା ଆମେ ଛାଡ଼ିଦେବୁ। ଆଜ୍ଞା, 2ଟା ସିଟ୍ ମୋତେ ଛାଡ଼ିଦେଲେ ଆଜ୍ଞା। ଭଗବାନଙ୍କର ଦୟାରୁ ମୁଁ ମୋର ସ୍ତ୍ରୀକୁ ଆରାମସେ ସେଠୁ ଶୋଇକରି ଘର ପର୍ଯ୍ୟନ୍ତ ଆଣିଲି ସାର୍, କୌଣସି ଅସୁବିଧା ନାହିଁ ଭଗବାନଙ୍କର ଦୟାରୁ। ଏଇଟା ହେଉଛି ମୋର ଅନୁଭୂତି ଆଜ୍ଞା।
ବଡ଼ ଅନୁଭୂତିଟିଏ, ଭଲ ଅନୁଭୂତିଟିଏ। ଏତେ ଗହଳି ଭିତରେ ପୁଣି ରୋଗୀକି ନେବା କଷ୍ଟ
ଆଜ୍ଞା, ବହୁତ କଷ୍ଟସାଧ୍ୟ ଆଜ୍ଞା, କିନ୍ତୁ ମୁଁ ଭଗବାନଙ୍କ ଦୟାରୁ ମୁଁ ଆଣିପାରିଲି ଆଜ୍ଞା। ଆରାମସେ ଶୋଇକରି ଆଣିଲି ସାର୍, କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ।
ଆପଣ ସବୁ କ୍ଷେତ୍ରରେ, ଏ ଗୋଟିଏ କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ ଭଗବାନଙ୍କ ପାଇଁ ସବୁ ସଫଳତା ପାଆନ୍ତି, ସବୁ କାର୍ଯ୍ୟ କରନ୍ତି ବୋଲି ସ୍ୱୀକାର କରନ୍ତି?
ହଁ ଆଜ୍ଞା, ଭଗବାନଙ୍କ ପାଇଁ ଏକା ଆମେ ବଞ୍ଚିଛୁ ଆଜ୍ଞା। ଭଗବାନ ଦୟା କରୁଛନ୍ତି। ତ ମୁଁ ପଦେ କହିବି ଆଜ୍ଞା। ମୋ ପ୍ରଭୁ ଜଗନ୍ନାଥ ବିଜେ ନୀଳାଦ୍ରିନାଥ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ, ଏ ଜୀବ ଚାଲିଯିବ, ତା ପାଦ ପଦ୍ମେ ଅଛି ଭରସି। ପାଦ ପଦ୍ମରେ ଭରସା କଲେ ଆଜ୍ଞା, ସେ ଏକା ଆମକୁ ଦୟା କରିବେ, ସେ ଏକା ଆମକୁ କରୁଣା କରିବେ। ତାଙ୍କ କରୁଣାରୁ ଆମେ କେବେ ମଧ୍ୟ ବଞ୍ଚିତ ହେବା ନାହିଁ।
ପ୍ରଭୁଙ୍କ କରୁଣାରୁ କେବେ ବଞ୍ଚିତ ହେବା କଥା ନୁହେଁ, ନ ହେବା ପାଇଁ ବି ମଧ୍ୟ ଆପଣଙ୍କର ପ୍ରଭୁଙ୍କୁ ପ୍ରାର୍ଥନା ସଦା ସର୍ବଦା ସେମିତି କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରମପଦ ଲାଭ କରିବା, ପରମ ଆନନ୍ଦ ଲାଭ କରିବା, ଲାଭ କରିବା ସେ ଭକ୍ତର ଅଧିକାର। ପ୍ରଭୁ ହିଁ ଦେଇଥାନ୍ତି ଭକ୍ତଙ୍କୁ। ସେ ପ୍ରଭୁଙ୍କର ପାଦପଦ୍ମକୁ ଲାଭ କରିପାରିବ, ପ୍ରଭୁଙ୍କୁ ଲାଭ କରିପାରିବ, ପ୍ରଭୁଙ୍କର କରୁଣାକୁ ଲାଭ କରିପାରିବ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ରଖିବେ। ଜୟ ଜଗନ୍ନାଥ। ହଉ, ନା ଟିକେ ଆମର ଭକ୍ତମାନେ ଜାଣିବେ ଆପଣଙ୍କର।
ଶାନ୍ତିଲତା ସାହୁ, ଅନୁଗୁଳ ଜିଲ୍ଲା, ପୁରୁଣାଗଡ଼ ଡିଷ୍ଟ୍ରିକ୍ଟ।
ଅନୁଗୁଳ ପୁରୁଣାଗଡ଼। ଅନୁଭୂତି କୁହନ୍ତୁ, କାହିଁକି ଏତେ ଭଗବାନଙ୍କୁ ବିଶ୍ୱାସ କଲେ, ଏମିତି ଅନୁଭବ କ'ଣ ହେଲା?
ସାର୍, ବିଶ୍ୱାସ ତ ଏବେ ଅଧିକରୁ ଅଧିକ ପ୍ରେସର ଫାଟିଲା ଦିନୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କଲି ସାର୍। ଏମିତି 4 ବର୍ଷ ହେଲାଣି। 4 ବର୍ଷ ପୂର୍ବରୁ ମୋ ସ୍ୱାମୀଙ୍କର ଶ୍ୱାସ ବାହାରେ। ମୁଁ ପ୍ରତ୍ୟେକ ବର୍ଷ 2 ଥର 3 ଥର କଟକ ନେବି ସାର୍, ମେଡ଼ିସିନ 10-20 ହଜାର ଖର୍ଚ୍ଚ କରିବି, ତାପରେ ବି ସେ ଭଲ ହେବେନି। ଏମିତି କାନ୍ଦେ। ତାପରେ ମୁଁ ସ୍ୱାମୀ ମୋର ନାହିଁ, ମୋର ଏଟା ଛୁଆରୁ ଅଛି, ମୋର କିଛି ହେବନି। କିନ୍ତୁ ମୁଁ ସାର୍ ଶିବଙ୍କୁ ଡାକେ, ବେଶୀ ଶିବଙ୍କୁ ଡାକେ ଯେ ପ୍ରଭୁ, ତମେ ମୋତେ ଶଙ୍ଖା ସିନ୍ଦୁର ଦେଇଛ, ତମକୁ ପୂଜି ମୋ ସ୍ୱାମୀ ପାଇଛି, ମୋ ସ୍ୱାମୀକି ତମେ କେମିତି ଭଲରେ ରଖ। ସ୍ୱାମୀ ମୋର କୁହନ୍ତି ଯେ ମୁଁ ଅନିଷ୍ଟ କରିନି, ତୁ ଭଗବାନଙ୍କୁ ଆଶ୍ରାରେ ରଖିଛୁ, ମୋର କେବେ କିଛି ହେବନି କୁହନ୍ତି। ତାପରେ ସାର୍ ଆସିଲି, ଜଗନ୍ନାଥ ଆସେ। ମୁଁ କିନ୍ତୁ ସାର୍ ଜଗନ୍ନାଥ ବୋଲି ବିଶ୍ୱାସ କେବେ ବି କରିନଥିଲି, ଖାଲି ଡାକେ, ଦର୍ଶନ କରିକିନି ଯାଏ। ଏମିତି ଗୋଟେ ପଟେ ଡାଲି ବସେଇଛି, ଗୋଟେ ପଟେ ଭାତ ବସେଇଛି। ତାପରେ ସ୍ୱାମୀକି ଆଣିଲା ପରେ ବଡ଼ଦାଣ୍ଡରେ ଗଡ଼େଇକିନି ଗଲା ପରେ ସାର୍ ଶ୍ୱାସ କୌଣସି ରୋଗ ମୋ ସ୍ୱାମୀକୁ ଆକ୍ରାନ୍ତ କରିପାରୁନି। ଏତେ ମୋ ଜଗନ୍ନାଥ, ମୋ ଜଗନ୍ନାଥ ମୋ ସ୍ୱାମୀକି ଏତେ ଭଲରେ ରଖିଲେ, ସମସ୍ତଙ୍କୁ ଭଲରେ ରଖନ୍ତୁ ମୋ କାଳିଆ ଠାକୁର। ତାପରେ ସାର୍ ଏମିତି ପ୍ରେସରରେ ଗୋଟେ ପଟେ ଡାଲି ବସେଇଦେଲି, 3 ମାସ କଥା, ଗୋଟେ ପଟେ ଡାଲି ବସେଇଦେଲି, ଗୋଟେ ପଟେ ଭାତ ବସେଇଦେଲି। ଘରର ବାରଣ୍ଡାରେ ରୋଷେଇ କରୁଛି ସିଡ଼ି ତଳେ। ହେଇ ଘରେ ହେଇ ସିଡ଼ି ତଳେ ଥାକରେ ମିକ୍ସଚର ବିସ୍କୁଟ ଅଛି। ସାନ ଝିଅ ମୋର ଜଷ୍ଟ 2 ମଡ଼ା ବିସ୍କୁଟ ନେଇକିନି ଆସିଛି। ମୁଁ ଖଟରେ ସାରା ଗଡ଼ୁଥିଲା ବେଳେ, ରୋଷେଇ କଲା ବେଳେ ମୋର ଆତ୍ମାରୁ କାହିଁ ମୋ ଜଗନ୍ନାଥଙ୍କର ସବୁ ସ୍ତୁତି ଗୁଡ଼ା ବାହାରିଯାଏ। ମୁଁ ନିଜେ ବି କଣ୍ଟ୍ରୋଲ କରିପାରେନି ଯେ କାହିଁକି ମୋର ଏମିତି ବାହାରୁଛି, ମୁଁ ନିଜେ ବାହାରି ପାଇପାରେ। ମୋତେ ଘରେ କହନ୍ତି କି ଏ ପାଗଳ ହେଇଗଲାଣି, କିନ୍ତୁ ମୋତେ ପାଗଳ ବୋଲି ଲାଗେନି ଯେ ମୋ ଆତ୍ମା ହିଁ ତାକୁ ଡାକୁଛି, ମୋ ଆତ୍ମାରୁ ସେ ଗୀତ ବାହାରୁଛି, ମୁଁ କ'ଣଟା କରିବି? ତାର ସାରେ ଖଟରୁ ଭାବିଲି, କହିଲି ଯାଉଛି ଯିବି, ଭାତଟା ବୋଧେ କ'ଣ ହେଇଗଲାଣି। ଆଉ ସାରେ ଏମିତି ଗଡ଼ିବା ଭିତରେ ଘରେ କାନ୍ଥରେ ମୁଁ ଜଗନ୍ନାଥ ଫଟୋ ଟଙ୍ଗେଇଛି। କହିଲି ହଉ ପ୍ରଭୁ ଜଗନ୍ନାଥ, ଯାଏ ଭାତ ହେଇଯିବ। ସାର୍ ଏତେ କିନ୍ତୁ ଉଠି ପଡ଼ିଛି, ଢୋକିନି ଏମିତି ପ୍ରେସର ପଡ଼ିଲା, ସାଇ ପଡ଼ିଶା ଲୋକ କିନି ଆଶ୍ଚର୍ଯ୍ୟ ଆସିଲେ। ଯେତେବେଳେ ସାର୍ ମୁଁ ଘରୁ ବାରଣ୍ଡାକୁ ବାହାରି ପଡ଼ିଲି, କ'ଣ ହେଲା, ମୁଁ ପୁରା ସ୍ତମ୍ଭୀଭୂତ କାଠ। ହେତିକି ଭିତରେ ପ୍ରେସର ଫାଟି ଆଉ ଭାତ ଯେଉଁପଟେ ଡାଲି ବସେଇଥିଲି ସେପଟ ଫାଉଡ଼ା ପୁରା ଦବି ଯାଇଛି। ସାଇ ପଡ଼ିଶା ଲୋକ ଆସିକିନି, ତମର ପ୍ରେସର ଫାଟିଛି କି? ମୁଁ ସାରେ ପାଟି ପୁରା ମୁଖ ଫିଟିଗଲା। ଆଉ ତାପରେ ବାରଣ୍ଡାରେ ବି ଜଗନ୍ନାଥ ଫଟୋ, କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କର। ମୁଁ ସ୍ତମ୍ଭୀଭୂତ ହେଲେ କିଛି କହିପାରିଲିନି। ସେତେବେଳେ ସାରେ ଗୋଟିଏ ମୋ ଆତ୍ମାରୁ ଗୀତ କାନ୍ଦିକି କହିଲି, ଏମିତି ମୋ କଳା ଠାକୁର, ଭକ୍ତ ଦୁଃଖ ଆସିଲା ପାଖକୁ ପହଞ୍ଚି, ସହି ନ ପାରିଲୁ ରତ୍ନ ସିଂହାସନ ମୋ ପାଇଁକି। କିଏ ସେ କହିଲା ମୋ ଜଗନ୍ନାଥ ମୋ ପାଖେ ଦୁଃଖ ଆସିଲା ବୋଲି, କେମିତି ଧାଇଁ ଆସି କଳା କହ୍ନେଇ ରଖିନେଲୁ ତୁଇ ପୁଣି। ସାରେ ମୁଁ ଦୁଃଖରେ ଗୋଟେ ରେକର୍ଡ଼ିଂ କରି ମୋ ମୋବାଇଲରେ ଗୀତ ରଖିଛି, ମୋ ଆତ୍ମା ଖୁସି ପାଇଁ ମୁଁ ଶୁଣୁଛି ନିଜେ ନିଜେ। ମୋ କାଳିଆ ଠାକୁରକୁ ବିଶ୍ୱାସ କରିଛି, ସିଏ ହିଁ ମୋର ସବୁ କିଛି, ମୋ ଜୀବନ, ସିଏ ମୋ ପ୍ରାଣ। ସାରେ ଇଏ ହେଲା ମର୍ତ୍ତ୍ୟ ବୈକୁଣ୍ଠ।
ଯେତେବେଳେ ଆପଣ ଦେଖୁଛନ୍ତି ପ୍ରେସର ଫାଟିଲା, କୌଣସି ପ୍ରକାର କ୍ଷତି ଆପଣଙ୍କର ହେଇନି?
କିଛି ସାରେ ହେଇନି।
ପଡ଼ିଶା ଘର ଭୟଭୀତ ହେଇଗଲେ, ଘରକୁ ପଳେଇ ଆସିଲେଣି, ଆପଣ ସେମିତି ପୁରା ବାକ୍ଶୂନ୍ୟ ହେଇକି?
ମୁଁ ପୁରା ବାରଣ୍ଡାରେ ଠିଆ ହେଲି ସାର୍, କ'ଣ ହେଲା କ'ଣ ହେଲା? ସେ କହୁଛି କ'ଣ ଏମିତି ହଉଛ? ମୁଁ ବି କାନ୍ଦ ଆସୁନି କି ଡର ଆଉନି, ଖାଲି ଜଗନ୍ନାଥ ଫଟୋଟା ଦେଖୁଛି ଦେଖୁଛି। ହେ ପ୍ରଭୁ, କ'ଣ ହେଲା? ଧୁଙ୍ଗୁରାମୟ ହେଇଗଲା, ପ୍ରେସରରେ ମୋତେ ଆଉ ଦେଖାଯାଉନି। 5 ମିନିଟ୍ ବାଦ ମୋ ଦେହ ବି ଥରୁଥିଲା। ହଠୁ ସେ ଧୁଙ୍ଗୁରା କୁଆଡ଼େ ଗଲା, କ'ଣ କୁଆଡ଼େ ଗଲା ସାର୍, କିନ୍ତୁ ମୁଁ କାଳିଆ ହିଁ ମୋତେ ରକ୍ଷାକଲେ।
ବଡ଼ ବିପଦ ଗୋଟେ ଆପଣଙ୍କୁ ଥିଲା, ଯେଉଁ କଥା କହୁଛନ୍ତି ତାହା ହିଁ ଗୋଟେ ଜୀବନ ପ୍ରତି ବିପଦ। ଆପଣଙ୍କର କ'ଣ ହେଇଥାନ୍ତା କ'ଣ ନାହିଁ ସେ ବଡ଼ କଥା, କିନ୍ତୁ ପ୍ରଭୁଙ୍କର ଅଶେଷ କୃପା, ଅସୀମ କୃପା ଆପଣଙ୍କ ପ୍ରତି ରହିଛି। ଧନ୍ୟବାଦ ଦେବି, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କରିଥିବା ଦିନକୁ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ପାଢ଼ୀ, ଜଗତସିଂହପୁରରୁ ଆସିଛି।
ଅନୁଭୂତି କହିଲେ। ଆପଣ ତ ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, ପୁଣି ପ୍ରସ୍ତୁତ ଅଛନ୍ତି। ଅନୁଭୂତି ଟିକେ ଭକ୍ତଙ୍କ ପାଇଁ କହିବେ, ଭଲ ଅନୁଭୂତି ଟିକେ କୁହନ୍ତୁ।
6 ମସିହାରେ ମୋ ପେଟରେ ହେଇଗଲା ଷ୍ଟୋନ୍। ମୋ ପାଖରେ ମୋ ଛୋଟ ପିଲା, ମୋ ସ୍ୱାମୀ ଠାକୁର ପୂଜା କରନ୍ତି, ଆମେ ବ୍ରାହ୍ମଣ। ମୋ ଘରେ କିଛି ନଥାଇ ଖାଇବା ପାଇଁକା ଆମେ ବଡ଼ ହଇରାଣ ହେଉଥିଲୁ। ସେଇ ସମୟରେ ମୁଁ କହିଲି, ଆଉ ମୋତେ ସମସ୍ତେ କହିଲେ ଇଏ ବଞ୍ଚିବାର ସମ୍ଭାବନା ନାହିଁ। ମୁଁ ସେଇ ସମୟରେ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ମୁଁ ଯଦି ତୁ ଯଦି ମୋତେ ରଖିବୁ ରଖ, ମୋତେ ଯଦି ମାରିବୁ ମାରେ। ସେ ଜଗନ୍ନାଥଙ୍କ ଦୟାରୁ କେଉଁଠୁ ପଇସା ଆସି ପହଞ୍ଚିଲା, ଜଗନ୍ନାଥ ଦୟା କଲେ। ମୁଁ ଯାଇକରି କଟକରେ ଅପରେସନ୍ ହେଇକି ରହିଲି। ତାପରେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲି। ସେଇ ଦିନଠୁ ମୁଁ ଜାଣିଲି ପ୍ରଭୁ ଦୟାମୟ ଜଗନ୍ନାଥ ଦୁନିଆରେ ବଡ଼ ଲୋକ, ତାଙ୍କ ବିନା କାହାରି ସ୍ଥିତି ନାହିଁ କି କେହି ପାଦେ ଚଳିପାରିବେ ନାହିଁ। ସେ ହିଁ ଦୁନିଆର ମାଲିକ, ସେ ହିଁ ଦୁନିଆର ସମସ୍ତଙ୍କ ଦୁଃଖ ସୁଖର ସାଥୀ। ସେଇ ଦିନଠାରୁ ମୁଁ ପ୍ରଭୁଙ୍କୁ ମାନିଛି। ପ୍ରଭୁ ମୋର ଜୀବନ, ପ୍ରାଣ, ଧନ ସବୁ କିଛି।
ଜଗନ୍ନାଥଙ୍କର ବିନା ଆମର ସ୍ଥିତି ନାହିଁ କି ଆମର ଅସ୍ତିତ୍ୱ ନାହିଁ, ଆପଣ ବୁଝିଗଲେ। ଏଡ଼େ ବଡ଼ ରୋଗରୁ ପଇସା ଅଭାବ କହୁଛନ୍ତି, ଅଭାବ ଅନଟନରେ ରହି ମଧ୍ୟ କୁଆଡ଼ୁ କେମିତି ପଇସା ଆସିଲା? ପ୍ରଭୁ ଚାହିଁଲେ ସବୁଆଡ଼ୁ ସବୁ ଠିକ୍ ହେଇଯିବ।
ପ୍ରଭୁଙ୍କ ଦୟାରୁ ମୁଁ ଆଜି ଏପର୍ଯ୍ୟନ୍ତ ହେଲାଣି ବଞ୍ଚିକିରି, 17 ବର୍ଷ ହେଲାଣି ମୁଁ ବଞ୍ଚିଛି। ନଚେତେ ମୋର କେହି କିଛି ନଥିଲେ, କେଉଁଠି ନଥିଲେ। ମୁଁ ଏ ଦୁଃଖରୁ ମୋତେ ସେ ଉଦ୍ଧାର କରିଛି। ସେଇ ହିଁ ମୋର ସବୁ କିଛି। ତାଙ୍କ ବିନା ମୋର କିଛି ସ୍ଥିତି ଗତି ମୁକ୍ତି ନାହିଁ।
ପ୍ରଭୁଙ୍କୁ ସେମିତି ହୃଦୟରେ ରଖନ୍ତୁ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ମୋର ମୁକ୍ତିଦାତା, ମୋର ଗତିଦାତା, ମୋର ରକ୍ଷାକର୍ତ୍ତା, ସବୁ ହିଁ ସର୍ବସ୍ୱ ସେହି ଭଗବାନ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ପରିଚୟ ଦେବେ ଭକ୍ତମାନଙ୍କୁ।
ଜୟ ଜଗନ୍ନାଥ। ମୁଁ ହେଉଛି ବିଦ୍ୟାଧର ଦଳେଇ। ମୋ ଘର ହେଉଛି ସ୍ୱର ଆଉ ପଢ଼ୁଆ ବସଦା। ଆଉ ମୁଁ ପ୍ରଭୁଙ୍କ ନିକଟରେ କିଛି କହିବାକୁ ଚାହୁଁଛି।
ନିଶ୍ଚିତ ପ୍ରଭୁଙ୍କ ନିକଟରେ ଭକ୍ତଙ୍କ ପାଇଁ କହିବେ ପ୍ରଭୁଙ୍କର ଅନୁଭବର କଥା। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ସେଇ ପ୍ରଭୁଙ୍କ ରୂପ ଧାରଣ କରି ମୋ ପେଟ ଜୀବନଯାପନ କରୁଛି, ପେଟ ପୋଷୁଛି। ଆଜ୍ଞା, ମୁଁ ବହୁତ ଦୁଃଖୀ ଯେ ପ୍ରଭୁଙ୍କ କୃପାରୁ ମୋ ସ୍ତ୍ରୀ 2018ରେ ଆପେଣ୍ଡିକ୍ସରେ ପଡ଼ିଥିଲେ। ପଡ଼ିଥିଲା ବେଳେ ମୋ ପାଖରେ ସାର୍ 5 ପଇସାଟେ ନଥାଏ। ମୁଁ ସେତେବେଳେ ହେଉଛି ପ୍ରଭୁଙ୍କୁ ସ୍ମରଣ କରି, ତାଙ୍କ ନାମ ଗୁଣଗାନ କରି ଯାଇକି ହେଉଛି ବାଲେଶ୍ୱର ମେଡ଼ିକାଲରେ ମୋ ସ୍ତ୍ରୀକୁ ହେଉଛି ଆଡ଼ମିସନ୍ କରେଇଲି। କରିସାରିବା ପରେ ଗୋଟେ ପଇସା ନଥାଏ ପାଖରେ ସାର୍। ସେଥିପାଇଁ ପ୍ରଭୁଙ୍କୁ ହୃଦୟ ଦେଇକି ଭକ୍ତି ଭାବରେ ମୁଁ ତାଙ୍କୁ ଡାକେ ସବୁଦିନେ ବି। ମୋର ସେ ଜୀବନର ଧନ, ତାଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ପ୍ରଭୁଙ୍କ ଦୟାରୁ ମୋ ସ୍ତ୍ରୀକୁ ଭଲ କରି ଆଣିଲି। ଆଣିବା ପରେ ପ୍ରଭୁଙ୍କ ନିକଟକୁ ମୁଁ ହିଁ ଆସିଛି। ତାଙ୍କ ଦରବାରରେ ଆଜି ଛିଡ଼ା ହେଇଛି ବଡ଼ ଦାଣ୍ଡରେ। ମୋର ବଡ଼ ସୌଭାଗ୍ୟର କଥା। ତାଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ।
ସମସ୍ତେ କୁହନ୍ତି ପ୍ରଭୁ ହେଉଛନ୍ତି ମୁକ୍ତିଦାତା, ଗତିଦାତା। ତାଙ୍କୁ ଛାଡ଼ି ଆମେ କ'ଣ ରହିପାରିବା?
ନାଇଁ ସାର୍।
କିନ୍ତୁ ଆପଣଙ୍କର ଯେଉଁ ଏଡ଼େ ବଡ଼ ଘର ଭିତରେ ବିପଦ ଆସିଲା, ସ୍ତ୍ରୀଙ୍କ କଥା କହୁଛନ୍ତି, ଏମିତି କ'ଣ ପରିସ୍ଥିତି ଜଟିଳ ଥିଲା ଯେ?
ହଁ ସାର୍, ମୁଁ ବହୁତ ଅଭାବ ଅନାଟନ ଥିଲି ସେଥିରେ। ସେତେବେଳେ ଥିବା ଅବସ୍ଥାରେ ଆଉ କେମିତି ନେଇକି ମୋ ସ୍ତ୍ରୀକୁ ଭଲ କରିକି ପୁଣି ମୋ ନିଜ ବାସଗୃହକୁ ଫେରାଇ ଆଣିବି, ବଡ଼ ଚିନ୍ତିତରେ ଥିଲି। ପ୍ରଭୁଙ୍କର ଅସୀମ କୃପା, ତାଙ୍କ କୃପାର ପଟାନ୍ତର ନାହିଁ ସାର୍। ଆଜି ମୁଁ ଯଦି ଛିଡ଼ା ହୋଇଛି ପ୍ରଭୁଙ୍କ ନିକଟରେ, କେବଳ ତାଙ୍କରି ଭଜନ କୀର୍ତ୍ତନ କରି କରି ମୋ ପେଟ ପୋଷୁଛି ସାର୍। ଆଉ ମୋ ସ୍ତ୍ରୀଙ୍କୁ ମୁଁ ଫେରି ପାଇଛି।
ସ୍ତ୍ରୀଙ୍କି, ଧର୍ମପତ୍ନୀକି ଫେରି ପାଇବା ସହିତ ପ୍ରଭୁଙ୍କର ନାମ ଧରି ଭଜନ କୀର୍ତ୍ତନ କରି ଆପଣ ଜୀବନ ଅତିବାହିତ, ଜୀବନ ଜୀବିକାରେ ପ୍ରଭୁ ଅଛନ୍ତି। ଆପଣଙ୍କର ଜୀବନରେ ଅଛନ୍ତି, ଆପଣ ଜୀବିକାରେ ବି ଜଗନ୍ନାଥ କହୁଛନ୍ତି। କ'ଣ କରନ୍ତି ଆପଣ?
ମୁଁ ସାର୍ ହେଉଛି ସେଇ ପ୍ରଭୁଙ୍କର ରୂପ ଧାରଣ କରି ତାଙ୍କରି କୃଷ୍ଣ ଅବତାର ରୂପ ନେଇ ନାଟ୍ୟ ସଂସ୍ଥାରେ ନାଟକ କରେ ସାର୍। ଆଉ ଏଥିପାଇଁ ସେ ପ୍ରଭୁଙ୍କର ଅସୀମ କରୁଣା, ସେ ହେଉଛନ୍ତି ବଡ଼ ଲୋକ।
ଅଭିନୟର କଳା ଟିକେ ପ୍ରଭୁ ଦେଇ ଦେଇଛନ୍ତି। ସେଇ ଟିକିଏ କଳାରେ ଆପଣ ଜୀବନକୁ ଆଗକୁ ନେଉଛନ୍ତି ଏବଂ କୌଣସି ପ୍ରକାର ଅଭାବ ଅନଟନରେ ରହିନାହାନ୍ତି।
ତାଙ୍କୁ ପାଇସାରିବା ପରେ ସାର୍, ମୁଁ ମନୁଷ୍ୟ ଜନ୍ମର ସାର୍ଥକତା ଲାଭ କରିଛି ସାର୍। ସବୁକିଛି ପାଇସାରିଛି, ସ୍ତ୍ରୀ ପାଇଛି, ପୁତ୍ର ପାଇଛି, ଆଉ କନ୍ୟା ବି ପାଇଛି। ଆଉ ମୋ ମନ ଜାଣିକି ପ୍ରଭୁ ସବୁକିଛି ଦେଇଛନ୍ତି ମୋତେ, ଆଉ ମୋର ଅଭାବ ଅନାଟନ ବି କିଛି ନାହିଁ।
ସବୁଠୁ ବଡ଼ କଥା, ସବୁ କିଛି ଦେଇଛନ୍ତି, କଳାଟିଏ ଟିକେ ଦେଇଛନ୍ତି। ସମସ୍ତଙ୍କୁ କଳା ଦିଅନ୍ତି?
ନାଇଁ ସାର୍, ଇଏ ସାର୍ ଗାନ୍ଧାର ବିଦ୍ୟା। ଇଏ ହେଉଛି ଈଶ୍ୱରଙ୍କର ଦୈବିକ ଶକ୍ତି, ଯାହାଦ୍ୱାରା କି ମୁଁ ଆଜି ହଜାର ହଜାର ଲୋକଙ୍କ ଭିତରେ ମୋ କଳା ପରିବେଷଣ କରି ମୁଁ ସମସ୍ତଙ୍କ ମନରେ ଆନନ୍ଦ ଦେଉଛି। ମୋତେ ବି ରୂପ ଧାରଣ କରୁଛି ବୋଲି ସମସ୍ତ ଲୋକମାନେ ମୋ ପାଦ ଧୂଳି ବି ନେଉଛନ୍ତି।
ପ୍ରକୃତରେ ଯେତେବେଳେ ଏଇ ଯେଉଁ କଳା ଟିକେ ପ୍ରଭୁ ଦେଇଛନ୍ତି, ପୁଣି ତାଙ୍କରି ରୂପକୁ ଧରି ଆପଣ ଅଭିନୟ ମାଧ୍ୟମରେ ଲୋକଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରୁଛନ୍ତି। ସେଇ ଅଭିନୟ କରୁ କରୁ କେଉଁଦିନ ଏମିତି ଗୋଟେ ଘଟଣା ଘଟିଥିବ, ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେମିତି ଘଟଣା ଘଟିଛି?
ସାର୍, କ୍ଷଣ କ୍ଷଣ ମାତ୍ରକେ ତାଙ୍କୁ ମୁଁ ହିଁ ଅନୁଭୂତି ପାଉଛି ଯେ ପ୍ରଭୁଙ୍କର ସବୁବେଳେ କୃପା ଅଛି ମୋ ପ୍ରତି। ମୁଁ ସାର୍ ସଂସାରକୁ ଆସିଥିଲି, ସବୁ କିଛି ପାଇସାରିଛି ପ୍ରଭୁଙ୍କ କୃପାରୁ, ଆଉ କିଛି ମୋର ଅଭାବ ନାହିଁ। ସବୁ କିଛିରେ ମୁଁ ପରିପୂର୍ଣ୍ଣ ସାର୍। ତାଙ୍କ ଆଶ୍ରିତର ଆଶ୍ରା ଅଛି, ଆଉ ତାଙ୍କ ଆଶ୍ରାରେ ମୁଁ 24 ଘଣ୍ଟା, ଦିନ ଯାକ 24 ଘଣ୍ଟା, 48 ଘଣ୍ଟା ପର୍ଯ୍ୟନ୍ତ ବି ସବୁବେଳେ ତାଙ୍କରି ନାମକୁ ମୁଁ ଭଜନ ସ୍ମରଣ କରେ।
ସେଇ ସାଧନା ଆପଣଙ୍କର ରହୁ, ସେଇ ବିଶ୍ୱାସ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ସଦା ଆଶ୍ରିତ ବା ସଦା ଆଶ୍ରାରେ ଆଶ୍ରିତ ଭକ୍ତ କହୁଛନ୍ତି, ତାଙ୍କରି ଆଶ୍ରାରେ ମୁଁ ଆଶ୍ରିତ, ଏ ଆଶ୍ରିତ ଶବ୍ଦ ହିଁ ପ୍ରଭୁଙ୍କ ପାଖକୁ ନେଇଯାଇଥାଏ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଭାଇ ଆପଣଙ୍କର?
ମୁଁ ବିବତ୍ସ କୁମାର ସାହୁ, ବିବତ୍ସ କୁମାର ସାହୁ, ସଞ୍ଜାମରା, ଡିଷ୍ଟ୍ରିକ୍ଟ ଅନୁଗୁଳ।
କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି ସିଂହଦ୍ୱାରେ ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ କ୍ଷେତ୍ରରେ କହିବେ?
ସାର୍, ମୋର ଦୁଇଟି ଝିଅ। ଗୋଟେ ଝିଅ 2002 ମସିହାରେ ହେଲା, ଆଉ ଗୋଟେ ଝିଅ 2001 ମସିହାରେ ହେଲା। ସେଇ ଝିଅ ଜନ୍ମରୁ ତାର ଆଜ୍ଞା ଜନ୍ମରୁ ସେ ଦୁର୍ବଳ, ତାମାନେ ସିକଲିନ୍ ଥିଲା। ତାମାନେ ମୁଁ ମେଡ଼ିକାଲ ଯେତେ ସବୁ ମେଡ଼ିକାଲ ନେଇ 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 ପୁରା ସବୁବେଳେ ହଇରାଣ ବହୁତ ହୁଏ। କିନ୍ତୁ ବହୁତ ନିଏ, ରେଢ଼ାଖୋଲ ନିଏ ସବୁବେଳେ, ତାମାନେ ମଝିରେ ବ୍ଲଡ଼ ଗୋଟେ ଯୋଡ଼େ ବି ଦେବାକୁ ପଡ଼ିଥିଲା ସାର୍, ବହୁତ ହଇରାଣ ହେଇଥିଲି। କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥ ଚ୍ୟାନେଲ୍ ମୁଁ ଏ ବର୍ଷ ଆଜ୍ଞା 5-6 ମାସ ପୂର୍ବରୁ ଟିଭି ମୁଁ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖେ ଆଜ୍ଞା, କିନ୍ତୁ ମୁଁ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଦେଖିଲି ଠାକୁରଙ୍କ, ମୁଁ ଆଜ୍ଞା ସବୁବେଳେ ଟିଭି ଦେଖୁଛି। 6 ମାସ ହେଲାଣି ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ଆଜ୍ଞା, ମୋ ନ୍ୟୁଜ୍ କି ଅଲଗା ଚ୍ୟାନେଲ୍ ମୁଁ ଆଉ ଦେଖୁନି ଆଜ୍ଞା। ସେଇ ସମୟରେ ଏଥର ସେ ବହୁତ ଡକ୍ଟର କହିଲେ ତୁମେ ବୁର୍ଲା ଟିକେ ନେଇଯାଅ। ସାର୍, ମୁଁ ବୁର୍ଲା ନେଇଗଲି। ବୁର୍ଲା ନେଇଗଲା ପରେ ସେଇଠି ଆମେ ଆଜ୍ଞା 8-10 ଦିନ ରହିଲୁ। ମୁଁ ସେ ଝିଅ ବହୁତ ଦୁଃଖ, ବହୁତ କଷ୍ଟ ପାଇଲା। କିନ୍ତୁ ମୁଁ ଜଗନ୍ନାଥକୁ ସେଇ ସମୟରେ ମୁଁ ସ୍ମରଣା କଲି, ପ୍ରଭୁ ସେ ଜନ୍ମ ତ ତୁମେ ଦେଲ, ଏତେ କଷ୍ଟ କ'ଣ ପାଇଁ ଦେଉଛ? ମୋତେ ହେଲେ ନେଇଯାଆନ୍ତ କି ଆମ ସ୍ୱାମୀ ସ୍ତ୍ରୀକି ନେଇଯାଆନ୍ତ, କିନ୍ତୁ ମୋ ଝିଅଟାକୁ ଏତେ କଷ୍ଟ। ସାର୍, ସେଇ ଦିନ ସନ୍ଧ୍ୟାକୁ ତା ଚପଲ ଦୁଇଟା ବାହାରେ ଥୁଆ ହେଇଥିଲା, ମେଡ଼ିକାଲରେ କିଏ ନେଇଗଲା। ତା ପରଦିନରୁ ସାର୍ ଛୁଆ ପୁରା ସୁସ୍ଥ। ତାପରେ ମେଡ଼ିକାଲ ଯେଉଁ ରେଗୁଲାର ମେଡ଼ିସିନ ତ ଖାଉଛି। ବର୍ତ୍ତମାନ ଛୁଆ ପୁରା, ବର୍ତ୍ତମାନ 7-8 ମାସ ହେଲା ଛୁଆ ପୁରା ସୁସ୍ଥ ଅଛି। ସେଇ ଦୁଇ ଝିଅ ଆଉ ମୋ ମିସେସ୍, ମୁଁ ସବୁ ଆସିଛୁ, ସେମାନେ ସେଇଠି ଅଛନ୍ତି। ମୁଁ ଅନୁଭୂତି ଆପଣଙ୍କୁ ସବୁବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣଙ୍କ ଗୋଟେ ଭଲ ଅନୁଭୂତିଟିଏ। ପ୍ରକୃତରେ ବାପା ମା ପିଲାଙ୍କ ପାଇଁ କେତେ ବ୍ୟାକୁଳତା ପ୍ରଦର୍ଶନ କରନ୍ତି ଆପଣ ଦେଖନ୍ତୁ। ଝିଅଟିଏ ଯେତେବେଳେ ଆପଣଙ୍କର କଷ୍ଟ ପାଉଛି ମେଡ଼ିକାଲରେ, ଆପଣ ନିଜେ ପ୍ରାର୍ଥନା କରୁଛନ୍ତି, ଜନ୍ମ ଦେଲେ ଏତେ କଷ୍ଟ କାହିଁକି ଦେଲେ, ଆମକୁ କଷ୍ଟ ଦିଅନ୍ତୁ, ଝିଅକୁ କଷ୍ଟ ନ ଦିଅନ୍ତୁ। ସେଇ ହେଉଛନ୍ତି ବାପା ମା। କିନ୍ତୁ ଆମେ ପିଲାମାନେ ବୁଝିବା ଉଚିତ ବାପା ମା ଆମ ପାଇଁ କେତେ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିଲେ, ଯେଉଁ ଦିନଠୁ ତାର ଚପଲଟି ଚୋରି ହେଲା ତା ପରଠୁ ତାର ଦେହ ଭଲ ହେଇଗଲା।
ତାପର ଚପଲ ଯେଉଁଦିନ ଚୋରି ହେଲା ତାପରରୁ ତା ଦେହ ଧୀରେ ଧୀରେ ସୁସ୍ଥ ହେଲା। ତାପରେ ଆମକୁ ଡକ୍ଟର ଦେଇଦେଲେ ଯେଉଁ ରେଗୁଲାର ସିକ୍ଲିନ୍ ସେଲ୍ର ଯେଉଁ ମେଡ଼ିସିନ ରେଗୁଲାର ଖିଆ ହେଉଛି। ବର୍ତ୍ତମାନ 7-8 ମାସ ହେଲା ଛୁଆ ପୁରା ସୁସ୍ଥ। ବର୍ତ୍ତମାନ ସାଙ୍ଗରେ ଆସିଛି। ସେ ମୋତେ କହିଲା, ଯେଉଁ ବାପା ତୁମେ ଅନୁଭୂତି କହିବ ବୋଲି ସେ ଝିଅ ମୋତେ ପଠେଇଲା। ମୁଁ ଆସିଲା କହିଛି ଜୟ ଜଗନ୍ନାଥ। ଆଉ ତାମାନେ
ହଉ, ଭଲ କଥାଟେ ଆପଣ କହିଲେ, ଅନୁଭୂତି କହିଛନ୍ତି, ଭଲ କଥାଟି ବି କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଗୋଟିଏ କଥାରେ ବିଶ୍ୱାସ କରୁ, ଥଟ୍ଟା ପରିହାସରେ କହିଥାଉ, କାହାର ଯଦି କୌଣସି କ୍ଷେତ୍ରରେ ଚପଲ ଚୋରି ହେଇଯାଉଛି, ଆମେ କହୁଛୁ ଗ୍ରହ ପଳେଇଲା। କାରଣ ଚପଲ ଚୋରି ହେଇଗଲେ ଗ୍ରହ ଖଣ୍ଡନ ହୁଏ। ବାସ୍ତବରେ ଇଏ ସେଇ ଭକ୍ତ ଅନୁଭୂତି ନେଇକି ଆସୁ, ଝିଅଟି ଏତେ କଷ୍ଟ ପାଉଥିଲା, ଯନ୍ତ୍ରଣା ପାଉଥିଲା, ତାର ଯେଉଁ ଦିନଠୁ ମେଡ଼ିକାଲରେ ଚପଲ ଚୋରି ହେଇଛି ତା ପରଠୁ। ଇଏ ଗୋଟେ ବିଶ୍ୱାସ। ଅନେକ ଏମିତି ବିଶ୍ୱାସ ଜନିତ ଘଟଣା ଘଟିଯାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁମିତ୍ରା।
ସୁମିତ୍ରା ପ୍ରଧାନ। ସୁମିତ୍ରା।
କୋଉଠୁ ଆସିଛନ୍ତି ମା?
କେନ୍ଦ୍ରାପଡ଼ା।
ଅନୁଭୂତି କହିଲେ, କ'ଣ ଅନୁଭୂତି ନେଇକି ଆସିଛନ୍ତି?
ଅନୁଭୂତି ଦୁଃଖର ତ କ'ଣ କହିବି ଆଉ ଆପଣଙ୍କୁ। ଆପଣଙ୍କ କଥା ଏତିକି ପ୍ରଥମ କହିବି, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ଯେଉଁ ଅନୁଭୂତି ଯେତେବେଳେ ଆସେ, ସେତେବେଳେ ଦୁଃଖ ଦୂର ହେଇଗଲା ପରି ମୋତେ ଲାଗେ। ଯେମିତି ଗୋଟେ ଗୁରୁଜନ ଛୋଟ ପିଲା ଚଗଲା ହେଇଗଲେ ତାକୁ ଓଲଟେଇ ଓଲଟେଇକିରି ଯେମିତି କଥାଟାକୁ ବୁଲେଇକିରି କହନ୍ତି, ଆପଣଙ୍କର ଯେଉଁ ସେ ଶୈଳୀ, ସେ ଶୈଳୀ ପାଇଁ ଯଦି ମୁଁ ଅନୁଭୂତି ଦେଉଛି, ଆପଣଙ୍କ ଶୈଳୀକୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଦ୍ୱିତୀୟତଃ ନିଜର ଦୁଃଖ ଲକ୍ଷ୍ମୀପୁରାଣ ବହିରେ ଥିଲା, ହେଇଯାଇଥିଲେ, ସବୁ ନେଇଯାଇଥିଲେ ଏମିତି। ସେଇଭଳି ମୋ ସାଙ୍ଗରେ କିଛି ଦିନ ଘଟି ଆସିଛି। ଆଜି ବି ସେ କଥା ପୁରା ହେଇନି। ଗୋଟିଏ ପଟରେ ଧନ ଆସୁଛି, ଗୋଟିଏ ପଟରେ ଦରିଦ୍ରର କଥା ଆସୁଛି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ତତେ ଛୋଟବେଳୁ ବହୁତ ଭଲ ପାଇଛି। ବାପା କହନ୍ତି ମୋତେ ଯେ ସକାଳେ ସଞ୍ଜବେଳେ ଭାଗବତ ଗୀତା ନ ପଢ଼ିଲେ ଘର ଅଶୁଦ୍ଧ ହେବ, ମନ ପବିତ୍ର ହେବନି। ମୁଁ ସେ ଭାଗବତ ଗୀତା ହେଉଛି ମୋର ଜୀବନ। କହିଲି, ପ୍ରଭୁ ତତେ ଯେତେବେଳେ ମୁଁ ଧରିଛି, ମୋର କୌଣସି ଅସୁବିଧା ହେଲେ ତୁ ଅଛୁ। ସେ ଦିଗରେ ଯଦି ଅନୁଭୂତି କରିବି, ପ୍ରଭୁ ମୋତେ ରକ୍ଷା କରିଛି, ସିଏ ଉନ୍ନତି ଧରଣରେ ମୁଁ ଯାଉଛି। ପ୍ରଭୁଙ୍କର ଜଗନ୍ନାଥ ହିସାବରେ କହିବାକୁ ଗଲେ ମନରେ ଥିଲା ଗୋଟେ ପଥଯାତ୍ରା କରିବି। ଦିଲ୍ଲୀ ଉପରେ ବି ରହୁଛି, ସବୁ ଲୋକଙ୍କୁ ଏକାଠି କରିକିରି ରଥଯାତ୍ରା ଦେଖିବାକୁ ଯାଏ, 10 କିଲୋମିଟର ଚାଲିକିରି ସେମାନଙ୍କୁ ନେଇକିରି। ଏକାଦଶୀରେ ଗୋଟେ କୀର୍ତ୍ତନ ମାନେ ମନରେ ଥିଲା, ପ୍ରଭୁଙ୍କ ନାମ ନିଅନ୍ତି ଏକାଦଶୀରେ, ସେ କେମିତି ବି ତାଙ୍କ ନାମ ବି ହେଲା। ଏଠି ଗୋଟେ ସତ୍ସଙ୍ଗ ଚାଲୁଥିଲା ମଠରେ, ତାଙ୍କ ମଠ ନାଁ ଏବେ ମନେ ପଡ଼ୁନି। ସେ ବାବା କହିଥିଲେ ନିର୍ମାଲ୍ୟ ଦେବ ସବୁଦିନ, ସେ କେବେ ନା କେବେ ସେ ବାଟକୁ ଫେରିବେ। ସେ ନିର୍ମାଲ୍ୟ ଟିକେ ମୁଁ ସବୁଦିନ ଦେଲି। ପ୍ରଭୁଙ୍କୁ ଡାକିଲି, ତୋ ଇଚ୍ଛା, ତୋର ଔଷଧ, ତୋର ବଚନ, ତୋର ବାଣୀ, ମୁଁ କିଛି ନୁହଁ। ଆଉ ଏବେ ଯାହା ହଉ ପ୍ରଭୁଙ୍କ ଇଚ୍ଛା, ମୋତେ ବହୁତ ପୁରା ପୁରା ଲାଗୁଛି ସେ କଥା। କିଛି ମାତ୍ରାରେ ମୋ ମନକୁ ଶାନ୍ତି ପ୍ରଭୁ ଇଏ ବିଷୟରେ ଦେଇଛନ୍ତି, ବହୁତ କଥାରେ ଶାନ୍ତି ଦେଇଛନ୍ତି। ଏମିତି ମୁଁ କହିବିନି, ନିନ୍ଦି ପାରିବି।
ବ୍ୟକ୍ତ କରିବା ପ୍ରଭୁଙ୍କର ଅନୁଭବ କଷ୍ଟକର। ଆପଣ ଯେଉଁ ହୃଦୟର ସହିତ କହୁଛନ୍ତି, ଏତେ ଭାବ ଆପଣ ରଖିଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ସତସଙ୍ଗ ଲକ୍ଷ୍ୟ ଆପଣଙ୍କର ପ୍ରଭୁଙ୍କ ପାଖରେ ରହିଛି। ଯଦି ଅବାଟରେ ଯାଏ, ନିର୍ମାଲ୍ୟ ଦେଲେ ଦିନେ ନା ଦିନେ ସେ ବାଟକୁ ଆସିବ। ଏ ସତସଙ୍ଗରୁ ଶିକ୍ଷା ପାଇକି ଆପଣ ପ୍ରୟୋଗ କରିକି ମଧ୍ୟ ଅନୁଭବ କରୁଛନ୍ତି, ବାଟକୁ ଆସୁଛି। ପ୍ରକୃତରେ ଇଏ ହିଁ ଆପଣଙ୍କର ଧୈର୍ଯ୍ୟ। ଧୈର୍ଯ୍ୟ ଶକ୍ତି କି ପ୍ରଭୁ ହିଁ ଦିଅନ୍ତି। ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଭକ୍ତିରେ ରହିଥାନ୍ତି। ପ୍ରକୃତରେ ଯେଉଁମାନେ ଭକ୍ତ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ ଅନ୍ୟ କାହାକୁ ଜାଣନ୍ତି ନାହିଁ। ଯେଉଁମାନେ ଅନ୍ୟକୁ ଜାଣନ୍ତି, କିଏ କ'ଣ କଲା, କିଏ କ'ଣ କହିଲା, ସେମାନେ ଈଶ୍ୱରକୁ ଜାଣନ୍ତି ନାହିଁ। ସଦାବେଳେ ଈଶ୍ୱର ବିଶ୍ୱାସ ହେବା, କିଏ କ'ଣ କରୁଛି, କିଏ କ'ଣ ନ କରୁଛି ସେଥିପ୍ରତି ଧ୍ୟାନ ନ ଦେଇ ପ୍ରଭୁ କ'ଣ କରୁଛନ୍ତି, ପ୍ରଭୁ କ'ଣ କହୁଛନ୍ତି, ସେଥିପ୍ରତି ଧ୍ୟାନ ଦେଲେ ପରିବାର ମଙ୍ଗଳ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳମୟ କ୍ଷେତ୍ର ଇଏ। ଜୟ ଜଗନ୍ନାଥ। ହଉ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କାଳିଜାଇ ସାମନା ଖୋଳାମୁହଁ ଗ୍ରାମ, ଚିଲିକା ଖୋଳାମୁହଁ ଗ୍ରାମ, ବଡ଼ଗଣ ପଞ୍ଚାୟତ, ଏଇ ପୁରୀ ଜିଲ୍ଲା ଲାଷ୍ଟ ଦକ୍ଷିଣ।
ନାଁଟି ଜାଣିପାରିଲୁନି।
ନିରାକାର ଦାସ ଆଜ୍ଞା।
ସେଇ ନିରାକାର ଦାସ, ଦାସ ହେଇଛନ୍ତି ନା ଆପଣଙ୍କର ସାଙ୍ଗିଆ ଦାସ ନା ଏମିତି ଦୀକ୍ଷା ନେଇଗଲେ?
ଦୀକ୍ଷା ନେଇଛୁ, କିନ୍ତୁ ଆଗରୁ ଆମ ପରମ୍ପରା, ଆମ ଜେଜେବାପା ଏଇ ସୀତାରାମ ବଡ଼ ଠାକୁର ପୂଜା କରିକି ସେ ଦାସ ସାଙ୍ଗିଆ କରିଦେଇଛନ୍ତି ରଜା ଅମଳରୁ ଆଜ୍ଞା।
ହଁ, ଦାସ ମାନେ ଆପଣ ଦାସତ୍ୱ ପ୍ରଭୁଙ୍କର ନାଇଁ? ଆପଣଙ୍କର ବେଶଭୂଷା, ଚିତା ଚୈତନ୍ୟ, ମାଳି, ଏ ଦାସର ପରିଚୟ। ଗୋଟେ ପ୍ରକୃତରେ ଜଣେ ଦାସ ହେଇଗଲେ କ'ଣ ମିଳେ?
ଆଜ୍ଞା, ଠାକୁର ହେଉଛନ୍ତି ଅନୁଭବର ଠାକୁର। ଠାକୁରଙ୍କୁ ଚିନ୍ତା କରିକି ଯେଉଁମାନେ ଦାସତ୍ୱ ସ୍ୱୀକାର କରନ୍ତି, ତାଠାରୁ ବଳି ଆଉ କିଛି ନାହିଁ। ବିଶ୍ୱାସ ବିନା ଏକା ଫଳ ନାହିଁ ଆଜ୍ଞା। ବିଶ୍ୱାସର ଜଗନ୍ନାଥଙ୍କ ପଦାରବିନ୍ଦରେ ଯେଉଁମାନେ ଦାସତ୍ୱ ସ୍ୱୀକାର କରନ୍ତି, ସିଏ ହିଁ ଦାସ। ମୁଁ ଅନୁଭବ କଥା କହୁଛି ଠାକୁରଙ୍କର ଆଜ୍ଞା। ପିଲାବେଳୁ ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳ ଠାରୁ ମୁଁ ଆସେ ସବୁବେଳେ ଜଗନ୍ନାଥଙ୍କର ଏଇ ଗୁଣ୍ଡିଚା ଯାତ୍ରାକୁ।
ଏଇ ଯେଉଁ କରୋନା ହେଇଗଲାନି, ସେଇ 2-3 ବର୍ଷ ଆଜ୍ଞା ବଡ଼ ଦୁଃଖ ଲାଗିଲା। ସେତେବେଳେ ଠାକୁରଙ୍କୁ ଆସି ଆମେ କୋଳାଗ୍ରତ କରୁଥିଲୁ, ସ୍ପର୍ଶ କରୁଥିଲୁ। ଏବେ ଯେଉଁ ସବୁ ମନା ହେଇଯାଇଛି, ସେଇଟା ବେଶୀ ବାଧୁଛି ଆଜ୍ଞା। ଏଣୁ ଜଗନ୍ନାଥଙ୍କ ପାଖରେ ବଡ଼ ଦାଣ୍ଡରେ ଠିଆ ହୋଇଛି ଆଜ୍ଞା। ଆପଣଙ୍କ ଭଳି ବକ୍ତବ୍ୟ ଯେଉଁ ଆପଣ ସମ୍ବୋଧନା ଦେଇକି ଠିଆ କରିଛନ୍ତି, ଏଇଟା ବହୁ ଭାଗ୍ୟ, ଅହମ୍ଭାବ। ଏ ଭାଗ୍ୟବାନ ହେବା ପାଇଁ ଠାକୁରଙ୍କ ପାଖରେ ଠାକୁରଙ୍କୁ ଯେ ବିଶ୍ୱାସ ସହିତ ବିଶ୍ୱାସ କରି ଜଗନ୍ନାଥଙ୍କୁ ଯିଏ ଡାକେ, ତାର ସେ ଫଳ ଆଜ୍ଞା ନିଶ୍ଚିତ ପାଏ।
ଏ କ୍ଷେତ୍ର ହେଉଛି ସବୁ ଦୁର୍ଭାଗ୍ୟମାନଙ୍କୁ ହଟେଇ ଦେଇଥାଏ। ଯାହାର ଦୁର୍ଭାଗ୍ୟ ଥାଏ ତାର ସୌଭାଗ୍ୟ ଆସିଯାଇଥାଏ। ଆପଣ ସୌଭାଗ୍ୟବଶତଃ ଅହଭାଗ୍ୟ ପାଇଛନ୍ତି। ସୌଭାଗ୍ୟ ଅହଭାଗ୍ୟ ଆପଣଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁଣି ଦାସତ୍ୱ ଗ୍ରହଣ କରିଛନ୍ତି। ଆପଣ ନିଜେ ଦାସ ବୋଲି ସ୍ୱୀକାର କରୁଛନ୍ତି। ସେଇ ଦାସତ୍ୱ ଗ୍ରହଣ କରିବାର ଗୋଟେ ଜୀବନର ଘଟଣା ଆପଣ କହିବେ।
କହିବି ଆଜ୍ଞା,
ପ୍ରଭୁଙ୍କୁ ଚିହ୍ନି ଯାଇଛନ୍ତି, ପ୍ରଭୁଙ୍କର ମହିମାକୁ ଚିହ୍ନି ଯାଇଛନ୍ତି, କିନ୍ତୁ ସାଧାରଣ ଭକ୍ତଟିଏ ଆଜି ଜାଣିପାରିନି।
କହିବି ଆଜ୍ଞା।
ସେଇ ସାଧାରଣ ଭକ୍ତଙ୍କ ହୃଦୟରେ ଆପଣ ବ୍ରହ୍ମଙ୍କର ସାକାର ରୂପକୁ କୋଉଦିନ ଆପଣ ଅନୁଭବ କଲେ, ନିଜର ଘଟଣାଟିଏ କହିଲେ।
ଆଜ୍ଞା, ସତତ 35 ବର୍ଷ ହେବ ତଳେ ଟୋକା ବେଳେ ମୁଁ ଯାଉଥିଲି, ମୋ ଦାଦା ଜଣେ, ମୁଁ ଆଉ ଭାଇ ଜଣେ, 3 ଜଣ ହେଇଯାଇଥିଲୁ ଗଙ୍ଗାସାଗର କପିଳ ମୁନିଙ୍କ ଆଶ୍ରମକୁ। କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚି ସେଇ ଗଙ୍ଗାସାଗର କଥା ଦେଖିଲୁ। ସେଠୁ ଫେରୁଛୁ, ଗଙ୍ଗାସାଗର ପାର ହେଲୁ। ପାର ହେଇକି ଯେତେବେଳେ ଆସିବୁ କାଲକାଟା, କାଲକାଟାଠୁ ଗଙ୍ଗାସାଗର ବହୁତ ଦୂର। ସେତେବେଳେ ଥିଲା ଟ୍ରେନ୍ ପଇସା ଆଜ୍ଞା 24 ଟଙ୍କା, ଏବେ କେତେ ହେବ ବୋଲି କହିପାରିବିନି, 35-37 ବର୍ଷ କଥା। ଗୋଟେ ଟ୍ରକ୍ ଆସି ଲାଗିଲା, ଆମେ ଆସିବୁ ବ୍ୟସ୍ତ ହେଉଛୁ ଯେ କାଲକାଟା ଆସିବୁ, କାଲକାଟାରୁ ପୁଣି ଆସିବୁ ଆମେ ଇଆଡ଼େ ପାରିକୁଦ ବାଲୁଗାଁ ପର୍ଯ୍ୟନ୍ତ ଆସିବୁ। ସେଇ ଟ୍ରକ୍ଟାରେ ବସିଲା ପରେ କଳା ବେଶୀ ଅଛି, ମୁଁ କହିଲି ଏତେ କଳାରେ କେମିତି ବସିବି? ଆମ ଦାଦା ସେ ଭିତରେ ଗୋଟେ ରଡ଼ ଧରି ବସିଲା, ମୁଁ ମୁଣ୍ଡ ଉପରେ ଯାଇ ବସି ପଡ଼ିଲି। ମୁଣ୍ଡ ଉପରେ ଗୋଟେ ଛକାଟେ ଧରି ଆଜ୍ଞା ଘୋଡ଼ି ହେଇକି ବସିଲା ବେଳକୁ ଟ୍ରକ୍ଟା ଉଲଟିଗଲା। ସେ ଟ୍ରକ୍ ଯେତେବେଳେ ଆଜ୍ଞା ଉଲଟି ଯାଇଛି, 6 ଜଣ ସଢନ ମରିଯାଇଛନ୍ତି। 6 ଜଣ ମୃତ ଅବସ୍ଥାରେ ଆଉ ଯେଉଁମାନଙ୍କୁ ମାଡ଼ ହେଇଥିବ କେମିତି ଆଜ୍ଞା? ମୋ ମୁଣ୍ଡ ଫାଟିଥିଲା, ମୋର ଏଇ ସାର୍ଟ ଚିରି ଯାଇଥିଲା, ସେତେବେଳେ ପ୍ୟାଣ୍ଟ ପିନ୍ଧିଥିଲି, ପ୍ୟାଣ୍ଟ ଚିରି ଯାଇଥିଲା, ଗୋଡ଼ ଫାଟି ଯାଇଥିଲା, 3 ଜାଗାରେ ମାଡ଼ ହେଇଛି। ହେଲେ 6 ଜଣ ମାଡ଼ ଭିତରେ ଯେଉଁ 6 ଜଣ ମୃତ ହେଇଛନ୍ତି, ସେମାନଙ୍କୁ ନେଇଗଲେ ଡକ୍ଟରଖାନା ଆଜ୍ଞା। ଆମକୁ ପଛେ ଗୋଟେ ମା ଜଣେ ଆସିଥିଲେ, ତାକୁ ବାହାର କରିଦେଲେ ତା କାରରେ, କହିଲେ ମା ତୁ ଓହ୍ଲା, ଏମାନେ ଯିବେ। ଆମକୁ ଜବରଦସ୍ତ ନେଲେ ଡକ୍ଟରଖାନାକୁ। ସେ ଡକ୍ଟରଖାନାକୁ ଯିବା ପରେ ସେ ଦୁର୍ଘଟଣାରେ ଯେଉଁ ମାଡ଼ ହେଇଛି, ସେଠି ଏପରି ଇଞ୍ଜେକ୍ସନ୍ ଔଷଧ ଦେଲେ, ଆମର ଆଜ୍ଞା ସବୁ ଦୁଃଖ ହରଣ ହେଇଗଲା। ଏବେ ସେ କଥା ଚିନ୍ତା କଲେ ଆଜ୍ଞା ଦେହ ଥରୁଛି। ହେଲେ ସେଇଠି ସେ ଆମର ତ କାନ୍ଦିବା ପାଇଁ କିଏ ନାହିଁ, ପଚାରିଲେ ହସିଲୁ ସେଟା ଆଜ୍ଞା। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ଦୂରରୁ ଆସିଥିଲ? ମୁଁ କହିଲି ଆମେ ମଲେ ତ କିଏ କାନ୍ଦିବେ, ଏଣୁ ଆମେ ହସୁଛୁ ଜଗନ୍ନାଥଙ୍କୁ। ସେଇଠି ଯେତେବେଳେ ମରିବା ଅବସ୍ଥା ପଡ଼ିଥିଲି ଆଜ୍ଞା ଚେତା ପଡ଼ିକି, ସେଇଠି ମୁଁ ଚିନ୍ତା କରିଥିଲି ଯେ ଆମ ଦାଦାଙ୍କର 4ଟା ଝିଅ, ମୁଁ ମରିଗଲେ ଦୁଃଖ ନାହିଁ, ଭଗବାନ କେମିତି ସେ ବଞ୍ଚିବ। ଦେଖିଲା ସେ ଦାଦା ଭଲ ଅଛନ୍ତି, ଜଗନ୍ନାଥଙ୍କ କରୁଣାରେ ସେ ଭଲ ଅଛନ୍ତି। ଆମକୁ ସେଇଠି ଔଷଧପତ୍ର କଲେ, ଛାଡ଼ିଲେ। ଏହି ଜଗନ୍ନାଥଙ୍କ ଦୟାରେ ବାଲ୍ୟକାଳରୁ ମୁଁ ଯେଉଁ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲି, ପ୍ରଭୁଙ୍କ ଦୟାରେ ମୁଁ ସେଇଠୁ ବଞ୍ଚିକି ଆସିଲି ବୋଲି ଭାବୁଛି।
ବାଲ୍ୟକାଳରୁ ଆପଣ ଧ୍ୟାନ କରୁଥିଲେ, ବର୍ତ୍ତମାନ ଅବସ୍ଥାରେ ଆପଣ ଦାସତ୍ୱ ହେଇଯାଇଛନ୍ତି, ଗ୍ରହଣ କରିଛନ୍ତି, ଦାସ ସ୍ୱରୂପରେ ଆପଣ ପରିଚିତ ଦେଉଛନ୍ତି। ସେଇ ବାଲ୍ୟକାଳର ସାଧନା, ବାଲ୍ୟକାଳର ଭଲ ପାଇବା, ବାଲ୍ୟକାଳର ପ୍ରଭୁଙ୍କୁ ଚିନ୍ତା କରିବାର ଫଳ ଆଜି ଆପଣ ଜୀବନକୁ ବଞ୍ଚେଇବା ସହିତ ମହାପ୍ରଭୁ ସେ ସ୍ୱୀକାର କରିଛନ୍ତି ତୁ ମୋର ଦାସ ହବୁ। ଏ ସୌଭାଗ୍ୟ ଆଉ କାହାର ଅଛି? ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ଯେତେବେଳେ ବ୍ୟକ୍ତ କରନ୍ତି, ମନ ଭିତରେ ପ୍ରଭୁ ଆସନ୍ତି, କିଏ ଆସନ୍ତି, କେବଳ ପ୍ରଭୁ ହିଁ ମନ ଭିତରେ ସେ ଭାବରେ ଆସିଥାନ୍ତେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ମା ଭକ୍ତମାନଙ୍କୁ ଚାହାନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଯାଜପୁର ଆସିଛି, ଯାଜପୁର ଜିଲ୍ଲା, ଆଉ ଘର ହେଉଛି ଜଳସରପୁର ଗାଁ। ମୋ ନାଁ ହେଉଛି ଶ୍ରୀମତୀ କୁଣ୍ଡୁ।
ଶ୍ରୀମତୀ ଶ୍ରୀମତୀ କୁଣ୍ଡୁ।
କୁଣ୍ଡୁ।
କୁଣ୍ଡୁଟା ଆସ୍ତେ କରି କହୁଛନ୍ତି ନାଇଁ?
ନା, ଶ୍ରୀମତୀ କୁଣ୍ଡୁ।
କାହିଁ?
ଶ୍ରୀମତୀ କୁଣ୍ଡୁ।
କ'ଣ ଅନୁଭୂତି ଆଣିଛନ୍ତି? ଆସ୍ତେ କହିବେନି, ଜୋରରେ କହିବେ।
ଆର ବର୍ଷ ଆସିଥିଲି ଠାକୁରଙ୍କୁ ନେତ ଦେଇକି। ମୋ ସ୍ୱାମୀ, ମାନେ ମୋ ସ୍ୱାମୀ ହଠାତ୍ ଆର 1.5 ବର୍ଷ ହେଇଗଲାଣି। ହଠାତ୍ କ'ଣ ହେଲେ ନା, ଆମେ ଟିଭି ଦେଖୁଛୁ ଏମିତି, ହଠାତ୍ କହିଲେ ଦେଖିନି ଦେଖିନି ମୋ ଦେହରୁ କେମିତି ଝାଳ ବୋହି ଯାଇକି ମୋ ମୁଣ୍ଡ କ'ଣ ହେଇଯାଉଛି। ତାକୁ ସାଙ୍ଗେ ସାଙ୍ଗେ ବଡ଼ ପୁଅକୁ ଡାକିକି ଆମେ ସେ ଗାଁ ମେଡ଼ିକାଲକୁ ନେଇଗଲୁ। ଗାଁ ମେଡ଼ିକାଲ ଗୋଟେ ଇଞ୍ଜେକ୍ସନ୍ ଦେଇକି ସେ ଆମ୍ବୁଲାନ୍ସରେ ପଠାଇଦେଲେ। ମୁଁ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି। ମୁଁ ବହୁତ ଭଲ ପାଏ, ମାନେ ବର୍ଷ 2 ବର୍ଷରେ ଆସେ ଜଗନ୍ନାଥ କତିକି। ଆଜି ବି ଆସିକି ଠାକୁରଙ୍କ ଦର୍ଶନ ଅଧା ଅଧା କରିଛି, କାଲି ବି ରହିବି। ଆଉ ସେଇଠି ମନ ଭିତରେ କ'ଣ ହେଲା, ମାନେ କାଳିଆ ଯଦି ଶଙ୍ଖା ସିନ୍ଦୁର ଫେରେଇ ଦେବୁ ତାହେଲେ ମୁଁ ତୋତେ ନେତ ଦେଇ ଚଢ଼େଇବି। ଠାକୁରେ ଏତିକି ମୋ ଡାକ ଶୁଣିଲେ। ତା ଦିନ ସକାଳୁ ମୋ ସ୍ୱାମୀ ଫେର ନିଜେ ନିଜେ ବସ୍ରେ ଚଢ଼ିକି ଆମେ ସାଙ୍ଗ ହେଇକି ମା ପୁଅ ବାପ ପଳେଇ ଆସିଲୁ। ପୁରା ଭଲ ହେଇଗଲେ। ତାପରେ ଔଷଧ ଏବେ ତ ବୟସ ହେଇଗଲାଣି, ଔଷଧ ପତ୍ର ଖାଇବାକୁ ପଡ଼ୁଛି ମେଡ଼ିକାଲ ଯାଇକି। ବଡ଼ ପୁଅର ପୁଅଟିଏ ହେଇଛି।
ପ୍ରକୃତରେ ଯେତେବେଳେ ଶଙ୍ଖା ସିନ୍ଦୁର କଥା ପ୍ରଭୁଙ୍କୁ କହିଲେ, ଆପଣ କ'ଣ ବିଶ୍ୱାସ କରିଥିଲେ ଯେ?
ମୋର ବହୁତ ବିଶ୍ୱାସ, ବହୁତ ବିଶ୍ୱାସ ଜଗା ଉପରେ। ମୁଁ ରାତି ପାଇଲେ ମୁଁ ଘରେ ପତିତପାବନ ରଖିଛି ଠାକୁର। ଡେଲି ମୁଁ ଆଳତି କରେ, କପୁର ଆଳତି କରେ। ଆଉ ମୁଁ ମନେ ମନେ ଯେତିକି ମୋର ଠାକୁରଙ୍କ ଭଜନ କୀର୍ତ୍ତନ ଶୁଣୁଛି, ମୋର ସେଇ ପତିତପାବନ କତିରେ ମୁଁ ସେଇଆକୁ ଭାବେ ମୋ ନୀଳାଞ୍ଚଳ ଠାକୁର ବଇଛନ୍ତି ମୋ ଘରେ।
ଘରେ ପୂଜା କରୁଛନ୍ତି, ଗୋଟିଏ ଜଗନ୍ନାଥଙ୍କୁ ରଖି ପୂଜା କରୁଛନ୍ତି, ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି, ସିଏ କହିବେ
କହିଲେ ତିନି ମୂର୍ତ୍ତି ରଖି କରିହେବନି, ତିନି ମୂର୍ତ୍ତି ରଖି କରିହେବ
ଗୋଟିଏ ଜଗନ୍ନାଥଙ୍କୁ ପୂଜା କଲେ ସବୁ ଦେବତାଙ୍କୁ ଆପଣ ପୂଜା, ଗୋଟିଏ ନାମକୁ ଧରିଲେ ସବୁ ଦେବତାଙ୍କର ନାମ ସେଇଥିରେ ଅଛି। କିନ୍ତୁ ଆପଣ ଯେଉଁ ଭାବରେ ଅଛନ୍ତି, ଯେଉଁ ଭାବନାରେ ଅଛନ୍ତି, ସେ ଭାବନା ଭାବ ପ୍ରଭୁଙ୍କ ପାଖରେ ରହୁ, ସେ ଜଣେ ହେଲେ ବି ସେ ସମସ୍ତେ ତାଙ୍କ ଭିତରେ ନାଇଁ।
ତାଙ୍କରି ଭିତରେ ସବୁ
ହଉ, ଏମିତି ପ୍ରଭୁଙ୍କୁ ନେଇ ଜୀବନକୁ ଆପଣ ସଂସାର ଭିତରେ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ରହିଛନ୍ତି।
ଆସିଛନ୍ତି ବା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ସେ ଭକ୍ତିର ଭାବର ବିଶ୍ୱାସର କଥାକୁ ବ୍ୟକ୍ତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କହିବେ?
ମୋ ନାଁ ମଞ୍ଜୁଲତା ପୃଷ୍ଟି, ମୁଁ ସାକ୍ଷୀଗୋପାଳରୁ ଆସିଛି।
ସାକ୍ଷୀ ଗୋପାଳ, ଆମ ପାଖ ଲୋକ ଆଉ ଟିକେ। ହଁ, ଏଇଠି ଆଉ ଦର୍ଶନ ସାରିକି ଘରକୁ ବାହାରିକି ଯିବାକୁ ଅଛି।
ଆଜି ତ ଠାକୁରଙ୍କ ଦର୍ଶନ ବନ୍ଦ, ଆଜି ତ ଠାକୁରଙ୍କର ଦର୍ଶନ ବନ୍ଦ ହେଲା, ଆଉ ସବୁଆଡ଼େ ପତିତପାବନ ଦର୍ଶନ କରି ଆସିଲି।
ଆଜି ଠାକୁରଙ୍କର ଦର୍ଶନ ବନ୍ଦ କାହିଁକି?
ଏଇ ବନକଲାତି ଲାଗି ନୀତି ସକାଶେ ବନ୍ଦ ଅଛି, ତେଣୁ ଠାକୁରଙ୍କୁ ଆଉ ପତିତପାବନ ଦର୍ଶନ କରିକି ଆସିଲି। ଆଉ ଅଭଡ଼ା ବଜାରରୁ ମହାପ୍ରସାଦ ଟିକେ ଖାଇଲି, ଏମିତି ଆସିଲି। ଆଉ
ମହାପ୍ରସାଦ ଭୋଜନ କରିକି ହାତରେ ପୁଣି ଅମାଲୁ।
ହଁ, ଘର ପାଇଁ ନେଇକି ଆସିଛି, ଘର ପାଇଁ ନେଇକି ଆସିଛି, ପିଲାମାନଙ୍କ ପାଇଁ, ଆଉ ଏମିତିକା ଆସିଲି। ଆଉ
ଆଜି ଯେତେବେଳେ ଆସିଥିଲେ ଜାଣିପାରିଲେନି ବନକ ଲାଗି ହବ ବୋଲି?
ନାଇଁ, ମୁଁ ଦେଖିଲି ଲେଖା ହେଇଛି, କିନ୍ତୁ ମୁଁ କହିଲି ନାଇଁ, ଟିକେ ପତିତପାବନ ଦର୍ଶନ କରିକି ଆସିବି, ଯିବି। ମୁଁ ଆଉ ଦିନେ ଆସିଲେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ
ଆଜି ଯେତେବେଳେ ଆସିଛନ୍ତି ରହିଗଲେନି, ବନକ ଲାଗି ସରିଲା ପରେ ଦର୍ଶନ କରିକି ଯିବେ?
କହୁଛନ୍ତି ରାତି 10ଟା ହବ, ଆଉ ଏମିତି ଅଛି, ଯଦି 10ଟା ପରେ ହବ ପୁଣି ଆସିକି ଟିକେ ଦର୍ଶନ କରିକି ଯିବି। ମୁଁ ଅଛି।
ଦର୍ଶନର ଭାବ ନେଇକି ଆସିତେ ମାନେ ଦର୍ଶନ କରିବେ। ହଉ, ଯେଉଁ ଆମର କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଏସବୁ କାର୍ଯ୍ୟକ୍ରମ ଦର୍ଶନ, ଅମାଲୁ ଖିଆ, ମହାପ୍ରସାଦ ଖିଆ ସବୁ, କିନ୍ତୁ ଭକ୍ତମାନେ ଚାହିଁଛନ୍ତି ସେ ଘଟଣାଟି କ'ଣ ଅନୁଭବ ଆପଣ କେମିତି ପାଇଲେ ଜଗନ୍ନାଥଙ୍କର କୃପା?
ଜଗନ୍ନାଥଙ୍କର ଫାଷ୍ଟ ଥର, ପ୍ରଥମ ଯେତେବେଳେ ଛୁଆ ଜନ୍ମ ହେଲା, ହଁ, ପ୍ରଥମ ଥର ଯେତେବେଳେ ଛୁଆ ଜନ୍ମ ହେଲା, ମେଡ଼ିକାଲରେ ଦେଖିଲା ବେଳକୁ ମଲା ଛୁଆଟା ଜନ୍ମ ହେଲା, ପ୍ରଥମ ପୁଅ ମୋର। ତାପରେ ମୁଁ ଠାକୁରଙ୍କୁ ବହୁତ କାନ୍ଦିଲି, ବହୁତ ମନ ଦୁଃଖ କରି କହିଲି, ଠାକୁର ଯାହା ହଉ ଆଉ ଗୋଟିଏ ପୁଅ ପୁଣି ଦେଲେ। ଜନ୍ମାଷ୍ଟମୀ ଦିନ ସେ ପୁଅଟି ଜନ୍ମ ହେଲା, ଆଉ ତାର ନାଁ ବି ମୁଁ କୃଷ୍ଣ ରଖିଥିଲି। ଆଉ ସେ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଆଉ ଗୋଟିଏ ପୁଅ ମୋତେ ଜଗନ୍ନାଥ ଦେଲେ, ମୁଁ ସେଥିରେ ବହୁତ ଖୁସି ଠାକୁରଙ୍କୁ।
ଇଏ ତ ବଡ଼ ଅନୁଭୂତିଟିଏ। ଯେତେବେଳେ ପ୍ରଥମ ପେଟରୁ ମରିକି ଆସୁଛି, ଆପଣ କେମିତି ଧୈର୍ଯ୍ୟ ରହିଲା, କେମିତି ବିଶ୍ୱାସ କଲେ ପ୍ରଭୁ?
ବହୁତ ବହୁତ କାନ୍ଦିଛି, ବର୍ଷେ ଯାକ କାନ୍ଦିଛି, ସବୁଦିନ ମୋ ଆଖିରୁ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ପୁଣି ସେଇ ଜନ୍ମାଷ୍ଟମୀ ଦିନ ଠାକୁରେ ସେଇ 2:30 ରାତିରେ ମୋର ପୁଣି ଗୋଟିଏ ପୁଅ ଜନ୍ମ ହେଲା। ସେଇଟା ମୁଁ ବହୁତ ଜଗନ୍ନାଥଙ୍କୁ ବହୁତ ମୁଣ୍ଡିଆ ମାରିଛି। ମୁଁ କହିଲି ଯାହା ହଉ ଠାକୁର ଆଉ ଗୋଟେ ପୁଅଟିଏ ଦିଅ, ଦେଇଥିଲ କାହିଁକି ନେଇଗଲ? ଆଉ ଏମିତି ବହୁତ ମନ ଦୁଃଖ କରେ, ଯାହା ହଉ ଠାକୁରେ ପୁଣି ଗୋଟିଏ ପୁଅ ଦେଇଛନ୍ତି।
ସେଦିନ କହିଥିଲେ ବୋଲି ପୁଅଟିଏ ପୁଣି ପାଇଲେ, କିନ୍ତୁ ସେ ଦିନର ଘଟଣାକୁ ଭୁଲି ନାହାନ୍ତି। ଏମିତି କୋହ ଆସୁଛି ସତେ ଯେମିତି ଆପଣଙ୍କର।
ହଁ, ମନ ଭୁଲି ହବନି, ସେ ଘଟଣା କ'ଣ ଭୁଲି ହବ?
ଆଉ ଏମିତି ଜଗନ୍ନାଥଙ୍କର କୃପା ତ ବହୁତ। ଆହୁରି ବି କେତେ ଠାକୁରଙ୍କୁ ସବୁବେଳେ ମୁଁ ଡାକେ। ମୋର ଘର ଏଇ ପୁରୀ, ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ ପିଲାଟି ଦିନରୁ ବି ମୁଣ୍ଡିଆ ମାରିଛି। ସବୁବେଳେ ଏଇପଟେ ସ୍କୁଲ ଗଲାବେଳେ, କଲେଜ ଗଲାବେଳେ ମୁଁ ଦେଖେ। ବାହା ହେଇଛି ସାକ୍ଷୀଗୋପାଳ, ଆଉ ମୁଁ ସବୁବେଳେ ଦିଅଙ୍କୁ ମୁଣ୍ଡିଆ ମାରେ, ପତିତପାବନ ସବୁବେଳେ ଦର୍ଶନ କରେ। ଠାକୁରଙ୍କର ବହୁତ ଅପାର କରୁଣା।
ପିଲାଟି ବେଳୁ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେଇଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କୁ ନ କରିକି ପତିତ ପାବନକୁ ଦର୍ଶନ କରୁଛନ୍ତି। ପିଲାବେଳୁ ସେ ଅଭ୍ୟାସ ରଖିଛନ୍ତି, ଆଜି ବି ମଧ୍ୟ ସେଇଆ ହେଲା। ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, କିନ୍ତୁ ପତିତ ପାବନକୁ ଦର୍ଶନ କରିପାରିବେ।
ଦର୍ଶନ କରିକି ଆସିଲି, ପତିତପାବନକୁ ଦର୍ଶନ କରିକି ଆସିଲି। ମୁଁ କହିଲି ଯଦି ହବ 10ଟା ପରେ ପୁଣି ଆସିକି ଆଉ ଥରେ ଦର୍ଶନ କରିକି ଯିବି। ଆଉ ଏଇନା।
ହଉ, ସେ ଭାବ ଯୋଡ଼ିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭାବଗ୍ରାହୀଙ୍କ ସହିତ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଭକ୍ତଙ୍କୁ। ମା ଟିକେ ଚାହାନ୍ତୁ। ନା କହିଲେ ଆପଣଙ୍କର?
ମୋ ନାଁ ଲକ୍ଷ୍ମୀ ବେହେରା। କୋଦଳା ପାଖରେ ବେଗୁନି ଦୋଳିଆପଡ଼ା, କୋଦଳା ପାଖରେ ଦୋଳିଆପଡ଼ା, ଖଲିକୋଟ ଲାଇନ୍।
ଖଲିକୋଟ। ହଁ, କୁହନ୍ତୁ ଆପଣ, ଆପଣଙ୍କର ଯେଉଁ ଅନୁଭୂତିଟି ଆସିଛି, ମନ ଭିତରେ ଆସିଛି, ମୁଁ ଅନୁଭୂତି କହିବି।
ବହୁତ ଦୁଃଖ ଅଛି, କେହି ତ ଭଗବାନ ଜାଣିବା ଛଡ଼ା କେହି ଜାଣନ୍ତିନି, ସେ ମହାପ୍ରଭୁ ହିଁ ସବୁ ଜାଣନ୍ତି। ତାହେଲେ ମୋର ଛୁଆ ପିଲା ହେଉନଥିଲା, ବାହାଘର ହେବାର 5 ବର୍ଷ ଗଡ଼ିଗଲା। ମୋ ଶାଶୁ ବହୁତ ଦୁଃଖ ଦିଅନ୍ତି, ମୋ ସ୍ୱାମୀ କାନକୁ ଶୁଭେନି, ବହୁତ ବାଡ଼ାନ୍ତି ମାରନ୍ତି ବହୁତ। ମୋ ସ୍ୱାମୀକି ମୋ ଶାଶୁ କିଛି କରିଦିଏ ଯେ ବହୁତ ଇଏ କରନ୍ତି। ଶେଷରେ ମୋ ଜୀବନରେ ଭଗବାନ ଜଗନ୍ନାଥ ସର୍ବମଙ୍ଗଳାକୁ ଡାକିଲି, ମୋର ଘର ଇଷ୍ଟ ମଙ୍ଗଳା ମା। ତାଙ୍କୁ ସବୁବେଳେ ମୁଁ ସେବା କରେ, ତାଙ୍କୁ ସବୁବେଳେ ଆସିଲା ବେଳେ କାନ୍ଦେ ଖାଲି ମୁଁ। ସମସ୍ତଙ୍କ ଆଖିରେ ଲୁହ ପୋଛୁଛୁ ମା, ମୋ ଆଖିରେ କାହିଁ ଲୁହ ପୋଛୁ କହିଲି ଯେ ଏମିତି ଡାକି ଡାକି 5 ବର୍ଷ ପରେ ମୋ ଝିଅଟି ହେଲା, ମଙ୍ଗଳବାର ହିଁ ହେଲା। ତାପରେ ଏମିତି ହଉ ହଉ ପୁଅଟି ବି ହେଲା। ସେ ପୁଅ ବେଳକୁ କେହି ରହିଲେନି ପାଖରେ। ଗାଈ ରୂପରେ ମଙ୍ଗଳା ମା ସର୍ବମଙ୍ଗଳା ଜଗନ୍ନାଥ ଆସିଲେ। ସର୍ବମଙ୍ଗଳା ଜଗନ୍ନାଥକୁ ସବୁବେଳେ ଡାକେ ମୁଁ, ଜନ୍ମାଷ୍ଟମୀ କରେ, ସବୁ କରେ, ସବୁବେଳେ କାନ୍ଦେ। ମୋ ସ୍ୱାମୀ ତ ଶୁଭୁନି, ମା ତୁ ହିଁ ଆଶ୍ରା, ତମେ ଜଗନ୍ନାଥ, ତମେ ମହାବାହୁ, ତମେ ହିଁ ସବୁ। ଜୀବନର ଏତିକି ଅନୁଭୂତି, ଆଉ କି ଅନୁଭୂତି କହିବି ଏ ପୁଅଟା।
ତ କହିଲେ ଯିଏକି ସନ୍ତାନ ପ୍ରାପ୍ତି ମାତୃତ୍ୱର ପରି
ଏ ଜୀବନରେ ଆଉ ହେଲେ କିଛି ନାହିଁ ଯେ ଭଗବାନଙ୍କୁ ଡାକୁଛି, ହେ ଜଗନ୍ନାଥ, ହାତରେ ଦାସ ଲାଗିଥାଉ ମହାବାହୁ, ଏତିକି ମୋତେ।
ପ୍ରକୃତରେ ଧନ୍ୟବାଦ ଦେବେ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ନେଇକି ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ପୂର୍ବ ଏକାଦଶୀ ଦିନ ଆସିଥିଲି ଜଗନ୍ନାଥ ଦର୍ଶନ କରିବାକୁ।
ଆପଣଙ୍କ ନାଁ ହେଲା ପୂର୍ବ ଏକାଦଶୀ।
ମୋ ନାଁ ଶୁଭଲକ୍ଷ୍ମୀ ପଟ୍ଟନାୟକ।
ମୁଁ ଭାବିଲି ଆପଣଙ୍କ ନାଁ ପୂର୍ବ ଏକାଦଶୀ ବୋଲି। ଆପଣଙ୍କ ନାଁ ଟିକେ କୁହନ୍ତୁ,
ଶୁଭଲକ୍ଷ୍ମୀ ପଟ୍ଟନାୟକ।
ଘର କୋଉଠି କୁହନ୍ତୁ,
ମୁଁ ଗୁଜୁରାଟ।
କ'ଣ ଅଛି କୁହନ୍ତୁ।
ପ୍ରଥମ ପୂର୍ବ ଏକାଦଶୀରେ ମାଆଙ୍କୁ ମୁଁ ଭଲରେ କଥା ହେଇକି ଆସିଥିଲି। 6ଟା 6:30ରେ କଥା ହେଇଥିଲି। ପୁଣି ଆଉ ଥରେ ଯେତେବେଳେ ମୁଁ ମନ୍ଦିର ଆସିଲି, ମନ୍ଦିରରୁ ରିଟର୍ଣ୍ଣ ହେଲା ବେଳେ 2ଟା ଅଧେ ହେଲାଣି। ତାପରେ ବହୁତ କଲ୍ ଆସିଛି। ସେ କଲ୍ରେ ଲାଷ୍ଟ କଲ୍ ଥିଲା କି ମା ବହୁତ ସିରିୟସ୍, ହାର୍ଟ ଚୋକ୍ରେ ଆଇସିୟୁରେ ଥିଲେ। ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ। ମୁଁ ଜଗନ୍ନାଥଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି, ଆଉ ମୋର ବି ବହୁତ ଦୃଢ଼ ବିଶ୍ୱାସ ଥିଲା ଯେ ମୋ ମା ନିଶ୍ଚୟ ଭଲ ହେଇଯିବେ, କାହିଁକିନା ମୁଁ ଜଗନ୍ନାଥଙ୍କ ପାଖକୁ ଆସି କେବେ ଖାଲି ହାତରେ ଯିବିନି। ଆଉ ମୁଁ ଠିକ୍ ମାଆଙ୍କୁ ଜଷ୍ଟ ଏବେ ଏକାଦଶୀ ପୂର୍ବରୁ ଏବେ ଭଲ କରିକି ମୁଁ ମାଆଙ୍କୁ ନେଇକି ଆସିଛି। ଏଇ ଜଗନ୍ନାଥଙ୍କୁ ଦର୍ଶନ କଲି। ସେ ବାହାରୁ ବି ଦର୍ଶନ କରିକି ବହୁତ ଖୁସି ଅଛନ୍ତି। ଆଉ ଏତିକି ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ବହୁତ ଖୁସି ହେଲି, ମୋ ମାଆଙ୍କୁ ମୁଁ ପାଇଛି, ମାଆଠୁ ଅଧିକ କିଛି ନାହିଁ। ଆଉ ମୋ ଭାଇମାନେ ବହୁତ ବି ହେଲ୍ପ କରିବା ଯୋଗୁଁ ଆଜି ମୋ ମା ବଞ୍ଚିଛି। ବହୁତ ଗୁଡ଼ାଏ ସେମାନଙ୍କୁ ଟଙ୍କାକୁ ନ ଦେଖି ମାଆକୁ ବଞ୍ଚେଇଲେ। ମୋ ଭଉଣୀ ବି ବହୁତ ସେବା କରିଛି, ଯାହାଫଳରେ ମୋ ମା ବଞ୍ଚି ଯାଇଛି। ଏତିକି ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କ କୋଟି କୋଟି ପ୍ରଣାମ। ଆଉ ଯାଉଛି, ବିଦାୟ ନେଉଛି।
କାହା ପାଇଁ ମା ବଞ୍ଚିଲେ? ଭାଇ ଟଙ୍କା ଖର୍ଚ୍ଚ କଲେ, ଭଉଣୀ ସେବା କଲା, କିନ୍ତୁ ଜଗନ୍ନାଥ କୁଆଡ଼େ ପଳେଇଲେ?
ଜଗନ୍ନାଥ ତ ବଞ୍ଚେଇଲେ। ଜଗନ୍ନାଥଙ୍କ ପାଖରେ ତ ମୁଁ ଗୋଟେ ଆଶା ଥିଲା ଯେ ନିଶ୍ଚୟ ବଞ୍ଚେଇବେ ଠାକୁର।
ଆଗ ଜଗନ୍ନାଥ ଯେଉଁ ଆମ କୁହନ୍ତି ଆମ ଘରର ମୁରବୀ, ଆଗ ମୁରବୀ ନା ଆଗ ସଦସ୍ୟ?
ପ୍ରଥମେ ତ ଜଗନ୍ନାଥ, ମା ମୋର ପ୍ରଥମେ, ମାଠୁ ବଡ଼ କିଛି ନାହିଁ।
କିଏ ମନା କଲା କି ମାଠୁ ବଡ଼ କେହି ସଂସାରରେ ନାହାନ୍ତି ବୋଲି? ଜଗନ୍ନାଥ କହିଲେ ମୁଁ ବଡ଼ ନୁହେଁ, ମା ବଡ଼।
ଜଗନ୍ନାଥ ତ ମା ବାପା ସବୁ କିଛି। ଜଗନ୍ନାଥ ତ ମା ବାପା ସବୁ କିଛି।
ହଉ, ଆପଣ ସେଇ ଜଗନ୍ନାଥ ଯଦି ସବୁକିଛି, ଆପଣ ସେଇ ସବୁକିଛି ଭିତରେ ଥାଆନ୍ତୁ। ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଆସନ୍ତି, ତାଙ୍କର ଭାବ ବିନିମୟ ତାଙ୍କ ସହିତ କରୁ କରୁ ସେଇ ଭାବରେ ଏମିତି ଭାବରେ ଥାଆନ୍ତି, ଭକ୍ତଙ୍କ ସହିତ ଭାବ ବିନିମୟ ହେଇଯାଏ। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ। ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା। ଏ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ କହିକି ଯିବା। କାର୍ଯ୍ୟକ୍ରମ ସୂଚନାକୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟରୁ ସଦା ସର୍ବଦା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।